ଆପଣ ବର୍ତ୍ତମାନ ଯଦି ଭଲ ଆର୍ଟ କଲେ, ତାହେଲେ ଆପଣ ଗୋଟେ ଡ୍ରେସ୍ ଡିଜାଇନର ହେଇପାରିବେ, ଅଟୋମୋବାଇଲ ଡିଜାଇନର ହେଇପାରିବେ, ଜୁଏଲାରୀ ଡିଜାଇନର ହେଇପାରିବେ। ବଟ୍ ଆମ ପ୍ୟାରେଣ୍ଟସ୍ ଗୁଡ଼ାକ ତ ସେତିକି ଜାଣିନାହାନ୍ତି ନା। ତ ସେମାନେ କେମିତି ଜାଣିବେ ତାର ଫ୍ୟୁଚର ବିଷୟରେ? ମୋଦିଜୀ ଯେତେବେଳେ ଓଡ଼ିଶାକୁ ଆଇଥିଲେ, ଆମର ପ୍ରଧାନମନ୍ତ୍ରୀ, ତ ବାଲି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ଗଙ୍ଗା ଏକ୍ସପ୍ରେସରେ ଆମର ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଦେଇଥିଲେ କି ଆମେ କେହି ପରମାନେଣ୍ଟ ନୁହେଁ ଏଠି। ହେଲା, ସମସ୍ତେ ପଳେଇବା, କିଛି ରାଇଟ୍ସ ନାହିଁ ସେ ଆମକୁ ଧମକେଇ ପାରିବା। ବହୁତ ଲୋକ ଏପଟେ ବି ଅଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, sand art as a professional art form ସାରା ବିଶ୍ୱରେ ମାନ୍ୟତା ପ୍ରାପ୍ତ କରିଲାଣି। ଆଜିର ଆମର ପଡ଼କାଷ୍ଟର ଗେଷ୍ଟ ହେଲେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦାମ ପ୍ରଧାନ। ସୁଦାମ ସାର୍ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମ ରାଜ୍ୟ, ଆମ ଦେଶକୁ ବିଶ୍ୱ ସ୍ତରରେ ରିପ୍ରେଜେଣ୍ଟ କରିଛନ୍ତି। ଆର୍ଟକୁ ନେଇକି ତାଙ୍କ ୟୁନିକ୍ ଥଟ୍ସ ଏବଂ ଆର୍ଟ ଫର୍ମ ଆମ ଜୀବନରେ କ'ଣ ଇମ୍ପୋର୍ଟାନ୍ସ ରଖିଛି, ଏଇ ଥିମ୍ରେ ଡିସ୍କସନ୍ ହେଇଛି ଏଇ ପଡ଼କାଷ୍ଟ ଏପିସୋଡ଼ରେ। So let's begin our show. ତା ପୂର୍ବରୁ ଦେଖିବା ଆଜିର ଏପିସୋଡ଼ ପାର୍ଟନର। ଆଜିର ଏପିସୋଡ଼ ପାର୍ଟନର ହେଉଛନ୍ତି ଲିଜେନ୍ ହିୟରିଂ ହବ୍। ଏହା ଓଡ଼ିଶାର ଏକ ଭରସାଯୋଗ୍ୟ ସ୍ପିଚ୍ ଥେରାପି ଏବଂ ହିୟରିଂ ଏଡ୍ କ୍ଲିନିକ୍। ଶ୍ରବଣ ସମସ୍ୟାର ସଚେତନତା ଓ ସମାଧାନର ପ୍ରୟାସ ସ୍ୱରୂପ latest hearing digital aids, experienced audiologist consultation ଏବଂ ପର୍ସନାଲ କାଉନସିଲିଂ ସେସନ୍ ସହିତ ଏହା ଏକ ସମ୍ପୂର୍ଣ୍ଣ ସମାଧାନ ପ୍ରଦାନ କରୁଅଛି। Listen Hearing Hub brings life to your ears for years.
Sudam sir, welcome to Odisha Talks. କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ, ଭଲ ଅଛି।
ଆପଣ ଏଠି ବସିଛନ୍ତି, ଆମକୁ ସୁଯୋଗ ମିଳିଲା ଆପଣଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଶୁଣିବାକୁ। ଗୋଟେ ଜିରା ନଦୀର କୂଳରୁ ସାରା ବିଶ୍ୱରେ ଆମ ଓଡ଼ିଶାର ନାଁ ଗୌରବାନ୍ୱିତ କରିଛନ୍ତି ଆପଣ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ତ ଏଇ ଯେଉଁ ଷ୍ଟୋରି ତ ଷ୍ଟାର୍ଟ କୋଉଠୁ ହେଲା ସାର୍, ଆମେ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ।
ଦେଖନ୍ତୁ, ଏଇଟା ଗୋଟେ ତ ବହୁତ ଲମ୍ବା ଜର୍ଣ୍ଣି, ଏ ବିଷୟରେ କହିବାଟା ବହୁତ ଛୋଟ ହେଇଯିବ। ବଟ୍ ମୁଁ କିଛିଟା ଆପଣଙ୍କର ଓଡ଼ିଶା ଟକ୍ସ ମାଧ୍ୟମରେ ମୋ ପବ୍ଲିକକୁ ମୁଁ କିଛି ଜଣେଇବି ମୋ ଜର୍ଣ୍ଣି ବିଷୟରେ। ମୁଁ ବିଲଙ୍ଗସ୍ କରେ ବରଗଡ଼ ଜିଲ୍ଲାରେ। ଆଉ ବରଗଡ଼ ଜିଲ୍ଲା ଜାଣିଛନ୍ତି, ଗୋଟେ ଆର୍ଟ, କଲଚର, କଳାର ଗୋଟେ ଗନ୍ତସ୍ଥଳୀ।
ଗନ୍ତସ୍ଥଳୀ।
ହଁ, ତ ସେଠି କୁହାଯାଏ ଛୁଆ ଜନ୍ମ ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କଳାକାର ହିସାବରେ ଜନ୍ମ ହେଇଥାନ୍ତି। ତ ନିଶ୍ଚିନ୍ତ ଭାବରେ ସେଇ ଟାଇପ୍ର କିଛି ଗୋଟେ ମୋର ପ୍ରତିଭା ଗୋଟେ ଥିଲା।
ମାଟିରୁ ପାଇଛନ୍ତି।
ତ ମୁଁ ଜିରା ନଦୀରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି। ଆମେ ସକାଳେ ଉଠିକିରି ଜିରା ନଦୀକୁ ଆମର ଗାଧିବା, ଏଣ୍ଟରଟେନମେଣ୍ଟ କରିବା, ସବୁ ଜିନିଷ ଆମେ ସେଇ ନଈ କୂଳରେ ଆରମ୍ଭ ହେଇଛି। ତ ନିଶ୍ଚିନ୍ତ ଭାବରେ ବହୁତ ଜିନିଷ ଛୋଟ ବଡ଼ ଛୋଟ ବଡ଼ ଜର୍ଣ୍ଣିରେ ଆଜି ଗୋଟେ ଲୋକଲୋଚନକୁ ସେଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମୁଁ ଆସିପାରିଛି।
ସେ ସ୍ୟାଣ୍ଡ ଆର୍ଟର କନସେପ୍ଟ ଆପଣଙ୍କୁ କୋଉଠୁ ଆସିଲା? ମାନେ ଏମିତି ବାଲିରେ ତିଆରି କରୁଥିଲେ, କିନ୍ତୁ ଏତେ ବିଶ୍ୱ ସ୍ତରରେ ଯିବେ ବୋଲି କେମିତି ଭାବିଲେ?
ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ ଆଜିର ଟପିକ୍ ନୁହେଁ। ସ୍ୟାଣ୍ଡ ଆର୍ଟ ଜଷ୍ଟ ଯଦି ଆମେ ଡ୍ରଇଂ କରୁଛୁ, ପେଣ୍ଟିଂ କରୁଛୁ, ତ ଗୋଟେ ଆମକୁ ଯେଉଁ ଜିନିଷଟା ଆତ୍ମସନ୍ତୁଷ୍ଟ ମିଳେ, ତ ନିଶ୍ଚିନ୍ତ ଭାବରେ ସେ ଜିନିଷକୁ ଆଟ୍ରାକ୍ଟ କରିଯାଏ। ତ ନିଶ୍ଚିନ୍ତ ଭାବରେ ଆମେ ସେଇ ହିସାବରେ ଚାଲିବା, ତାହାକୁ ଖୁସି ଯେଉଁଥିରେ ମିଳିବ ଆମେ ସେଇ ଜିନିଷକୁ ନିଜର କରିନେବା। ତ ସେମିତି ସେ ବାଲି ଆଉ ସେ ବାଲିରେ ଖେଳିବା ମୋର ଗୋଟେ ଦୁଇ ଲୋକ ଦୁଇ ଜଣଙ୍କର ଭିତରେ ଗୋଟେ ସମ୍ପର୍କଟା ନିବିଡ଼ ହେଇ ବସିଲା।
ସମ୍ପର୍କ।
ତ ନିଶ୍ଚିନ୍ତ ଭାବରେ ମୁଁ ସେଥିରେ ଛୋଟ ବଡ଼ ଜିନିଷ ମାନେ ଗଢ଼ି ବସିଲି। କିନ୍ତୁ ମୁଁ ଜାଣିନଥିଲି ସେ ଟାଇମ୍ରେ ଆମେ ସ୍ଲିପିଂ ୱାର୍କ ଗୁଡ଼ାକ କରୁଥିଲୁ, ସ୍ଲିପିଂ ୱାର୍କ ଗୁଡ଼ାକ କରୁଥିଲୁ। ଆଉ ଆମର ବରଗଡ଼ ଜିଲ୍ଲା ହଉ କି ନିୟରେଷ୍ଟ ଯେତେ ବି ଜିଲ୍ଲା ମାନେ ଅଛି, ତ ଡିଫରେଣ୍ଟ ଫେୟାର ଫେଷ୍ଟିଭାଲରେ ସେମାନେ ଡାକିବା ଆରମ୍ଭ କଲେ ଆଉ ନୂଆ ନୂଆ
କଣ୍ଟାକ୍ଟ କେମିତି ପାଇଲେ?
ଟିକେ ଟିକେ ସେଇ ସ୍ଲିପିଂରୁ ଟିକେ ଟିକେ ଷ୍ଟାଣ୍ଡିଂ, ଯେମିତି ଲର୍ଡ଼ ଗଡେସ୍ ଦୁର୍ଗା ମା, ଶିବଲିଙ୍ଗ, ଏଇ ଟାଇପ୍ର କିଛି କିଛି ଛୋଟ ବଡ଼ ଛୋଟ ବଡ଼ କାମ ମାନେ ଆମେ କରୁଥିଲୁ। ତ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଟିକେ ନୂଆ ଭିଜନ ଲାଗିଲା ଆର୍ଟର ଗୋଟେ, ଏଇଟା ଗୋଟେ ଅଲଗା ଫର୍ମ, ସେଟା ମାଟି ନୁହେଁ କି ପଥର ନୁହେଁ, ବାଲିଟା ଜଷ୍ଟ ନର୍ମାଲ ହେଇଯାଉଛି, ବଟ୍ ଏଇଟା କେମିତି ସ୍କଲ୍ପଚର୍ସ ଗୋଟେ ହେଉଛି। ତ ଲୋକଙ୍କ ଭିତରେ ସେ ଗୋଟେ ଫିଲିଙ୍ଗସଟା ଆସିଥିଲା ଆଉ ହାର୍ଟ ଟଚିଂ କରିଥିଲା ଲୋକଙ୍କୁ।
ଜିଜ୍ଞାସା ଏଇଠୁ ଆପଣ ଷ୍ଟାର୍ଟ କଲେ?
100, ହଁ।
କିନ୍ତୁ ଆଚ୍ଛା, ବରଗଡ଼ ଜିଲ୍ଲାର ଛୋଟ ମୋଟ ଫେୟାରରୁ ନେଇକି ଇଣ୍ଟରନ୍ୟାସନାଲ ଯାକେ ଯିବାର ଜର୍ଣ୍ଣିଟା, ସେଇଟା କେମିତି ଆସିଲା?
ଦେଖନ୍ତୁ, ସେଇଟା ତ ଲମ୍ବା ଜର୍ଣ୍ଣି।
ବଟ୍ ମୁଁ ଯେତେବେଳେ ବରଗଡ଼ ଜିଲ୍ଲାରେ ଡିଫରେଣ୍ଟ ଫେୟାର, ଫେଷ୍ଟିଭାଲ ଆଉ ସବୁଥିରେ କାମ ମାନେ କଲି, ବିଭିନ୍ନ ଅକେଜନରେ ଗଭର୍ଣ୍ଣମେଣ୍ଟ ବି 15 ଅଗଷ୍ଟ, ଜାନୁଆରୀ 26 ସବୁଥିରେ ଇନକ୍ଲୁଡ଼ କଲେ ମୋତେ, ତ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରୋତ୍ସାହନ ମିଳିଲା। ହେଲେ ମୋର ମନରେ ଗୋଟେ ଥିଙ୍କିଙ୍ଗ ଆସିଲା ଯେ ମୁଁ ଓନ୍ଲି ସେଇ ସେଇ ଲୋକମାନଙ୍କୁ ଦେଖେଇ ପାରୁଛି, ଡିଫରେଣ୍ଟ ଲୋକମାନଙ୍କୁ ମୁଁ ଦେଖେଇ ପାରୁନି। ତ ସେଠୁ ଗୋଟେ ମୋର ଗୋଟେ ମନରେ ହେଲା ଯେ ମୁଁ କେମିତି ଡିଫରେଣ୍ଟ ଲୋକ ପାଇବି, ଏନକରେଜମେଣ୍ଟ ଆଉ ଆଗକୁ ବଢ଼ିବ, ନୂଆ କାମ ଦେଖେଇ ପାରିବି, ମୋତେ ବିସ୍ତୀର୍ଣ୍ଣ ବେଳାଭୂମି ଦରକାର। ଏଇ ଟାଇପ୍ର ଗୋଟେ ଚିନ୍ତା ଯେ ମୋର ମନରେ ଆଇଥିଲା। ମୁଁ 2003 ମସିହାରେ ପୁରୀ ମୁଁ ଆସିଥିଲି। ଆଉ ପୁରୀରେ ବାଲି ସବୁ ଦେଖିକିରି ମୋର ମାନେ ଗୋଟେ ଭିଜନଟା ବହୁତ ଆଗକୁ ବଢ଼ିଥିଲା, ମାନେ ମୁସ୍କିଲ ଲାଗିଥିଲା ମୋତେ।
calling ଆସିଲା।
ଏତ୍କି ବଡ଼ କ୍ୟାନଭାସ୍, ମାନେ ୱିଦାଉଟ୍ କୌଣସି Tools ମୁଁ ବହୁତ କିଛି କାମ କରିପାରିବି।
Limit.
ମୋତେ ବହୁତ କିଛି ଖୁସି ମିଳିଥିଲା ପୁରୀ ସମୁଦ୍ର ଯେତେବେଳେ ମୁଁ ଫାଷ୍ଟ ଆସିଥିଲି ମୁଁ। ତ ସେଠୁ ଧୀରେ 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 ଯେତେବେଳେ କାମ ମାନେ ଆମେ କରିଲା, ଫାଷ୍ଟ ତ ମୁଁ ବହୁତ କିଛି ନିଜକୁ ଶିଖେଇବାରେ ଏଠାକୁ ଆସିଲି।
ଶିଖେଇଲେ କେମିତି? ଆପଣ କିଏ ଗୁରୁ ଥିଲେ? କାହିଁକିନା ଆର୍ଟିଷ୍ଟିକ ଫର୍ମରେ କାହାକୁ ନା କାହାକୁ ଆମେ ଅନୁସରଣ କରୁ, ଇନିସିଆଲ କନସେପସନଟା ସେଇଠୁ ଆସେ। ଆପଣଙ୍କର କିଏ ଗୁରୁ ଥିଲେ? କୋଉଠୁ ଶିଖୁଥିଲେ ଏସବୁ?
ଦେଖନ୍ତୁ, ଆମେ ସମସ୍ତେ ସେମିତି ନର୍ମାଲ ହିଁ ଆସିଛୁ। ଆଜି ଆପଣ କୋଣାର୍କର ଐତିହ୍ୟ ଖୋଜିବେ, ତ ଯଦି ସେଇ ଆର୍ଟିଷ୍ଟମାନଙ୍କର ଗୁରୁ କାହାକୁ ଖୋଜିବେ ତ ପାଇପାରିବେନି। ହେଁ, ତ ଏମିତି ବହୁତ ମନ୍ଦିର ଅଛି, ଐତିହ୍ୟ ଅଛି, ଯାହାର ଗୁରୁ ନେଚର। ବୁଝିପାରିଲେ? ତ ସେମିତି ମୁଁ ଆଜି ପର୍ଯ୍ୟନ୍ତ ଗୁରୁମାନେ ଡିଫରେଣ୍ଟ ପ୍ରକାର ଯେଉଁ ବହୁତ ଆମର ପୁରାଣା ଐତିହ୍ୟ ଗୁଡ଼ାକ ଅଛି, ଲିଙ୍ଗରାଜ ଟେମ୍ପଲ, କୋଣାର୍କ ଟେମ୍ପଲ, ଧଉଲି ଟେମ୍ପଲ, ଏ ଟେମ୍ପଲରେ ଯେଉଁ ଆର୍ଟ ଗୁଡ଼ାକ ହେଇଛି, ସେ ଆର୍ଟିଷ୍ଟ ମାନେ କିଏ ତ ମୁଁ ଜାଣିନି ନା। ବଟ୍ ସେଇ ଆର୍ଟ ଗୁଡ଼ାକର ଯେଉଁ ଆର୍ଟକୁ ହିଁ ମୁଁ ଗୁରୁ ମାନିକରି ଆଜି ପର୍ଯ୍ୟନ୍ତ କାମ କରି ଆସିଛି। ତ ନିଶ୍ଚିନ୍ତ ଭାବରେ ସେ ପୁରାଣା ଐତିହ୍ୟର ଆର୍ଟ ଗୁଡ଼ାକ ହିଁ ଗୁରୁ ମୋର, ଆଉ ଏଇଟା ହିଁ ଭଗବାନର ଆଶୀର୍ବାଦ।
ଏଇ ଯୋଉ ଜିନିଷଟା କହିଲେ, ଗୋଟେ କଣ୍ଟ୍ରାଷ୍ଟିଂ ଜିନିଷ ହଉଛି, ଆମେ ଯେତେବେଳେ ଯାଉ ମନ୍ଦିର କି ଧଉଳି ସ୍ତୂପ କି ଯାଉ, ଆମେ ଆଜ୍ ନର୍ମାଲ ଫଟୋ ଉଠେଇବାକୁ ଯାଉ ଇଏ, କିନ୍ତୁ ଆପଣ ଯୋଉ ଜାଗାକୁ ଭିଜିଟ୍ କରନ୍ତି, କୋଣାର୍କ ହେଲା, ସେଇଠି ଆପଣଙ୍କ ଫିଲିଂଟା କ'ଣ ଆସେ?
ତ ନିଶ୍ଚିନ୍ତ ଭାବରେ ଯଦି ଆମେ ରିଏଲ୍ ଆର୍ଟିଷ୍ଟ ହେବା, ନିଶ୍ଚିନ୍ତ ଭାବରେ ସେ ଆର୍ଟ ଗୁଡ଼ାକର ଆମେ ଜାଣିପାରିବା ସେଥିରେ କେତେ ଏଫର୍ଟ ଲାଗିଛି ଆଉ କେଉଁ ରେଞ୍ଜରେ କାମ ହେଇଛି। ତ ସେ ଟାଇମ୍ର ଆର୍ଟିଷ୍ଟ ମାନେ ସେମାନେ।
ନାଇଁ ସାର୍, ଲିଟରାଲି ଯେତେବେଳେ ସେଠିକି ଏଇ ଆର୍ଟ ବିଷୟରେ, କଲଚର ବିଷୟରେ ଯେତେବେଳେ ମୁଁ ବି ପଢ଼ିବାକୁ ଷ୍ଟାର୍ଟ କଲି, ଆଉ ଆମର ଅଶୋକ ସ୍ତମ୍ଭ ହେଲା ଯୋଉ ଧଉଳି ପାଖରେ ସିଚୁଏଟେଡ୍ ଅଛି, ଗଲେ ରୁମ ଟାଙ୍କରି ଉଠେ। ମାନେ ଏତେ ଫିଲିଂ ଅଛି, କିନ୍ତୁ ସେଇଟା ମେ ବି ଆଜିକାଲି ଆମକୁ ଏତେ ଦେଖିବାକୁ ଏଠି ମିଳୁନାହିଁ, ରେପ୍ଲିକେଟ୍ ହେଇପାରୁନି।
ବର୍ତ୍ତମାନ ସବୁ ମାନେ କ'ଣ ହେଉଛି କି ଅଳ୍ପ ସମୟ ଶିଖିକରି ଗୋଟେ ଗୋଟେ ଆର୍ଟିଷ୍ଟ ହେଇଯିବାଟା, ସେଟା ଟିକେ ମାନେ ସେତିକିରି ଉପରକୁ ନେଇପାରିବନି। ସେଇ ଲେବୁଲ ତକ ଆପଣଙ୍କୁ ଆଚିଭ୍ କରିପାରିବନି। ବଟ୍ ଆପଣ ପୁରା ଯଦି ପ୍ରପର ସାଧନା, ରିଆଜ, ପ୍ରାକ୍ଟିସ୍ ଯଦି କରିକିରି ଗୋଟେ ପ୍ରାକ୍ଟିକାଲ ଲାଇଫରେ କାମ କରି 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 ଯଦି ଯାଇଥିବେ, ଆପଣ କେବେ କେଉଁଠିରେ ଝୁଣ୍ଟିବେନି।
ସାଧନା ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ କହିଲେ, ସାଧନା।
100%। ଏବେ ରିସେଣ୍ଟଲି ଦେଖୁନାହାନ୍ତି, ଯଦି ଆପଣଙ୍କୁ ଆଜି ଯଦି 2 ମାସରେ ଆପଣ ଯଦି ଗୋଟେ କମର୍ସିଆଲ ଆର୍ଟିଷ୍ଟ ହେଇଯିବେ, ଆପଣଙ୍କୁ ଯଦି ବଡ଼ ପ୍ରୋଗ୍ରାମଟେ ଦିଆଯାଏ, ଲାଇକ୍ ବର୍ତ୍ତମାନ ରିସେଣ୍ଟଲି ମୁଁ କାମ କରିଥିଲି ବାଲିଯାତ୍ରା କଟକରେ। ତ ବାଲିଯାତ୍ରା କଟକରେ ବହୁତ ସବୁ ବର୍ଷ କାମ ହେଉଛି, ବଟ୍ ସବୁ ବର୍ଷ ଇନୋଭେଟିଭ୍ କିଛି ହେବା ଦରକାର, ତାଠୁ ବଢ଼ିକିରି ହେବାର କଥା। ତାହେଲେ ଏତ୍କି ଇନଭେଷ୍ଟମେଣ୍ଟ ହଉ କି ଟୁରିଷ୍ଟ ଆଟ୍ରାକ୍ସନ୍ ହଉ, କାହିଁକି ହେବ? ତ ନିଶ୍ଚିନ୍ତ ଭାବରେ ଏ ବର୍ଷ ମୁଁ ଲାଇଟ୍ ସହିତ ଯୋଡ଼ିକରି ଗୋଟେ କାମ କରିଥିଲି ସ୍ୟାଣ୍ଡ ଆର୍ଟକୁ, 100 ଫୁଟରେ 35 ଫୁଟ ଉଚ୍ଚତା। ତ ନିଶ୍ଚିନ୍ତ ଭାବରେ ଏଇଟା ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିଥିଲା, ନୂଆ ଲାଗିଥିଲା। ତ ସେଟା ଗୋଟେ ଏକ୍ସପିରିଏନ୍ସରୁ ଆସେ, ଗୋଟେ କ୍ରିଏଟିଭିଟି ଏକ୍ସପିରିଏନ୍ସରୁ ସେଟା ହିଁ ଆମେ ପାଇଥାଉ। କିନ୍ତୁ ସେତିକି ପେସେନ୍ସ ଆଜି ନ୍ୟୁ କମର ଆର୍ଟିଷ୍ଟମାନଙ୍କର ନାହିଁ। ସେମାନେ ବହୁତ ଜଲ୍ଦି ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ହେଇଯିବା ପାଇଁ ଚାହୁଁଛନ୍ତି। ତ ମୋର ଓପିନିଅନ୍, ଯିଏ ବି ତୁମେ ଏଇସବୁ ଲାଇନ୍ରେ ଅଛ, ଆର୍ଟ, କଲଚର, କଳା, ଯେଉଁଠି ବି ଅଛନ୍ତି, ପ୍ରପର ସାଧନା କରନ୍ତୁ, ପ୍ରପର ରିଆଜ କରନ୍ତୁ, ତାପରେ ଫିଲ୍ଡକୁ ଓହ୍ଲାନ୍ତୁ, ତାହେଲେ ଆପଣଙ୍କୁ କେଉଁ ଅସୁବିଧାର ସମ୍ମୁଖୀନ ହେବା।
ଆଚ୍ଛା, ଏଇଠି ଯୋଉ ଆପଣ ଡେସ୍କ୍ରାଇବ୍ କଲେ କି ଟୁରିଷ୍ଟ ଆଟ୍ରାକ୍ସନ୍ ହେବେ, ଲୋକ ଆଟ୍ରାକ୍ସନ୍ ହେବେ, ଇନଭେଷ୍ଟମେଣ୍ଟ ବଢ଼ିବେ, ଏଇସବୁର ସିନାରିଓ ଆଜି ଆମେ ଦେଖୁଛୁ। କିନ୍ତୁ ଫର୍ ସପୋଜ ଗୋଟେ ଟିନ୍ ଏଜ୍ ପିଲା, ତାର ବାପା ମା ସେ ଜାଣୁଛନ୍ତି ଯେ ଏଇଟା ସବୁ ଅଛି, ଉପଭୋଗ କରୁଛନ୍ତି ସବୁ, କିନ୍ତୁ ତା ପିଲା ଯଦି ଚାହୁଁଛି କି ଏଇସବୁ ଲାଇନରେ ଆସିବାକୁ, ପଛଘୁଞ୍ଚା ଦଉଛନ୍ତି। ସମାଜ କ'ଣ କହିବ, ଡକ୍ଟର ହବୁ, ଇଞ୍ଜିନିୟର ହବୁ। କିନ୍ତୁ ଏଇଟାର ତାର ଟ୍ୟାଲେଣ୍ଟ ଥିଲେ ବି ସେ ଟ୍ୟାଲେଣ୍ଟଟା ଦବି ଯାଇକି ରହୁଛି। ସେଇଟା କେମିତି କ'ଣ କରିବେ? ଆପଣଙ୍କ ସେଥିରେ ଭ୍ୟୁ କ'ଣ?
ଦେଖନ୍ତୁ, ଆମ ଓଡ଼ିଶାରେ ମାନେ ଆର୍ଟିଷ୍ଟ ବହୁତ ଅଛନ୍ତି, ବଟ୍ ସେମାନେ ରାସ୍ତା ପାଉନାହାନ୍ତି ପ୍ରପର।
ହଁ ହଁ
ହଁ, ଏତିକି ଦୂର ଜାଣିପାରିବେ ସେମାନେ, କ୍ଲାସ୍ 1 ଟୁ 7 ପର୍ଯ୍ୟନ୍ତ ଗୋଟେ ମାର୍କ ମିଳିବ। ସେଇଟା ସେମାନେ ଜାଣିଛନ୍ତି। 7 ପରେ ଏନେ ବର୍ତ୍ତମାନ ଯେଉଁମାନେ ଆଉ ଟିକେ ଡେଭଲପରେ ଅଛନ୍ତି, ଆର୍ଟ କଲେଜରେ ଆଡ଼ମିସନ୍ କରିଦେଉଛନ୍ତି।
ହୁଁ ହୁଁ
ବିକେ ଆର୍ଟ କଲେଜ ଅଛି, ଧଉଲି ଆର୍ଟ କଲେଜ ଅଛି, ଡିଫରେଣ୍ଟ ଆର୍ଟ କଲେଜ ମାନେ ଅଛି ଆମର, ସୁନ୍ଦରଗଡ଼ ଆର୍ଟ କଲେଜ ଅଛି। ତ ସେମାନେ ସେଥିରେ ଆଡ଼ମିସନ୍ କରିଦେଉଛନ୍ତି, ବଟ୍ ଆଫ୍ଟର ଡିଗ୍ରୀ ପରେ ବାହାରିଲେ ମଧ୍ୟ ତାର ସ୍କୋପ୍ ସେମାନେ ଜାଣିନାହାନ୍ତି। ତ ଆମକୁ ଏନେ ଜାଣିବାକୁ ପଡ଼ିବ ଯେ ଆର୍ଟ ଫିଲ୍ଡରେ କ'ଣ କ'ଣ ଫ୍ୟାସିଲିଟିସ୍ ଅଛି।
ହୁଁ ହୁଁ
ଯେମିତିକି ଆପଣ ବର୍ତ୍ତମାନ ଯଦି ଭଲ ଆର୍ଟ କଲେ, ତାହେଲେ ଆପଣ ଗୋଟେ ଡ୍ରେସ୍ ଡିଜାଇନର ହେଇପାରିବେ, ଅଟୋମୋବାଇଲ ଡିଜାଇନର ହେଇପାରିବେ, ଜୁଏଲାରୀ ଡିଜାଇନର ହେଇପାରିବେ, ଭଲ ଆର୍କିଟେକ୍ଟ ହେଇପାରିବେ।
ହଁ ହଁ
ବଟ୍ ଆମ ପ୍ୟାରେଣ୍ଟସ୍ ଗୁଡ଼ାକ ତ ସେତିକି ଜାଣିନାହାନ୍ତି ନା।
ହଁ ହଁ
ତ ସେମାନେ କେମିତି ଜାଣିବେ ତାର ଫ୍ୟୁଚର ବିଷୟରେ? ତ ସେଥିଲାଗି ଆପଣ ଆମ ପିଲାମାନଙ୍କୁ ଦୋଷ ଦେବା କି ପ୍ୟାରେଣ୍ଟସକୁ ଦୋଷ ଦେବାଟା ଠିକ୍ ନୁହେଁ। ବଟ୍ ଆମକୁ ତା ଯେଉଁ ଡେଡିକେସନରେ କାମ କରୁଛୁ, ଆମେ ଯେଉଁ ଲାଇନ୍କୁ ଯାଉଛୁ, ତା ବିଷୟରେ ଆମେ ଜାଣିବା ଦରକାର।
ଏଇ ଜାଣିବାଟା କେମିତି ହବ?
ଜାଣିବାଟା ଆମେ ଗୁଗୁଲକୁ ଜାଣିପାରିବା, ଗୁଗୁଲରେ ଦେଖିପାରିବା, ଖୋଜିବା, ଲୋକଙ୍କୁ, ଏକ୍ସପିରିଏନ୍ସ ଲୋକମାନଙ୍କୁ ପଚାରିବା, ତାହେଲେ ଆମେ ସେ ରାସ୍ତା ପାଇପାରିବା। ଆମେ ବିନା ପଚାରିକିରି ଲୋକ ଖାଲି ଆର୍ଟ କଲେ କ'ଣ ପାଇବୁ, ଏସବୁ ଜିନିଷ କଲେ ହେବନି। ବହୁତ ପିଲା ମୋ ପାଖକୁ ବି ଆସନ୍ତି, ମୋ ପାଖକୁ ଆସନ୍ତି, ସେମାନେ ଡାଇରେକ୍ଟ କୁହନ୍ତି ଯେ ସାର୍, ଆମେ ଆର୍ଟ ଶିଖିଲେ ଆମେ କ'ଣ ପଇସା ଇନକମ୍ କରିପାରିବୁ? ବୋଇଲେ ମୁଁ ତାଙ୍କୁ ମନା କରେ, ମୁଁ ଆପଣ ଯଦି ପଇସା ଇନକମ୍ କରିବାର ଅଛି, ତାହେଲେ ଆର୍ଟ ପାଇଁ ଆସନ୍ତୁନି। ବହୁତ ଅନେକ ପ୍ରକାର ବ୍ୟବସାୟ ଅଛି, କରିପାରିବ। କିନ୍ତୁ ତମେ ପ୍ରପରଲି ଶିଖିବାର ଲାଗି ଚାହୁଁଛ, ତାହେଲେ ଆସ। ମୁଁ ବି ତ ଆଜି ବଞ୍ଚିଛି ନା, ତ ମୋତେ ତ ଆର୍ଟ ବଞ୍ଚେଇକି ରଖିଛି ନା। ତ ତମେ ଯଦି ତମେ ଆର୍ଟ ଶିଖିବା ବାହାନାରେ ଯେ ଅଲଗା କାମ କରିବା ପାଇଁ ଆଉଛ, ସେଥିପାଇଁ ଆସନି। ଏଇଟା ମୁଁ ତାଙ୍କୁ ବୁଝାଏ। ତ ସେମିତି ସେଇ ଜିନିଷଟା ପ୍ୟାରେଣ୍ଟସ୍ ଧୀରେ ଧୀରେ ଡେଭଲପ୍ ହେଲେଣି, ସବୁ ଲୋକ ଜାଣିଲେଣି, ଆଉ ନିଶ୍ଚିନ୍ତ ଭାବରେ ଏଇଟା ପରିବର୍ତ୍ତନ ହେବ ଧୀରେ ଧୀରେ। ବାଙ୍ଗାଲୋର, ମୁମ୍ବାଇ ସବୁ ଜାଗାରେ ଆର୍ଟ ଡିରେକ୍ଟର ମାନେ କାମ କରୁଛନ୍ତି।
ଇନଫ୍ୟାକ୍ଟ ଆମ ନର୍ମାଲ ଜବ୍ ଟୁ ସେଇ ଜବ୍ରେ ଯଦି କିଏ ଭଲ ଲେଭେଲରେ ଅଛି, ତାର ବହୁତ ଅଧିକା ସ୍କୋପ୍ ଆଉ
100%। 100%। ଆପଣ ଏଇନା ବର୍ତ୍ତମାନ ଦେଖୁନାହାନ୍ତି, ଯେକୌଣସି ଦୁନିଆର ଯେକୌଣସି ଗୋଟେ ପ୍ରଡକ୍ଟ କୁହନ୍ତୁ ଆପଣ, ତାର ଗୋଟେ ଡିଜାଇନର ରହୁଛି, ସ୍ୱତନ୍ତ୍ର ଡିଜାଇନର ରହୁଛି। ଆଜି ଡେଲି ଲାଇଫରେ ଆମେ ଯାହା ବି ୟୁଜ୍ କରୁଛୁ, ଗୋଟେ କ୍ରିଏଟେଡ୍ ବାଇ ଡିଜାଇନର।
ଡିଜାଇନର, ହଁ।
ଆମେ ଜାଣିପାରୁନୁ।
ହୁଁ ହୁଁ
ଏଭ୍ରିଥିଙ୍ଗ, ଯେତେ ବି ଷ୍ଟାଇଲ୍ ଅଛି, ଟେବୁଲ, ବେଞ୍ଚ, ଆପଣ ସୋଫା କୁହନ୍ତୁ କି ଗୋଟେ ପ୍ରଡକ୍ଟ ହଉ, ତାହାକୁ ଗୋଟେ ଡିଜାଇନର କ୍ରିଏଟ୍ କଲା ପରେ ମାର୍କେଟକୁ ସେଟା ଆସୁଛି, ସେଇ ଷ୍ଟାଇଲଟା ଆସୁଛି।
ନିହାତି ନିହାତି
ଆମେ ଏଟାକୁ ଆକ୍ସେପ୍ଟ କରୁଛୁ, ବଟ୍ ସେ ଗୋଟେ ନିଶ୍ଚିନ୍ତ ଭାବରେ କିଛିଟା ଆର୍ଟିଷ୍ଟ ସେ ଜାଗାରେ ଇନକ୍ଲୁଡ ତ ସେ ଜିନିଷକୁ ବି ଆମ ପ୍ୟାରେଣ୍ଟସ୍ ମାନେ ଆଜି ଡେଟ୍ରେ ଜାଣିବା ଦରକାର ଯେ ଗୋଟେ ଆର୍ଟ ଫିଲ୍ଡକୁ ଆସିଲେ ଆମ ପୁଅ କ'ଣ କରିପାରିବେ।
ଇନକ୍ଲୁଡ ଅଛନ୍ତି, ହଁ।
ଆଜି ଡେଟ୍ରେ ଅଟୋମୋବାଇଲ ଡିଜାଇନର ମାନଙ୍କର ଲୋକ ସଂଖ୍ୟା କମ୍। ଗୋଟେ ଅଟୋମୋବାଇଲ ଡିଜାଇନର ହେବେ, ଗୋଟେ ପ୍ରଡକ୍ଟ ଡିଜାଇନର ହେବ, ମାନେ ଆପଣଙ୍କୁ ସିଟ୍ ବି ମିଳୁନି।
ହୁଁ ହୁଁ ହୁଁ
ସେଇ ଜିନିଷ କରିବାକୁ ପଡ଼ିବ, ବଟ୍ ଆପଣଙ୍କୁ ଡେଡିକେସନଟା ସେଇତିକି ରେଞ୍ଜରେ ରହିଲେ ଆପଣ ସେଥିରେ ଆଡ଼ମିସନ୍ ପାଇପାରିବେ। ଆଉ ତାପରେ ଆପଣ ନିଜର ଗୋଟେ ଯେଉଁ କ୍ରିଏଟିଭିଟି କି ଡେଡିକେସନ୍ କିମ୍ବା ଗଡ୍ ଗିଫ୍ଟ, ସେ ଟ୍ୟାଲେଣ୍ଟ ବି ରହିବା ଦରକାର। ତାହେଲେ ଆପଣ ଆଗକୁ ଭଲ ଫ୍ୟୁଚର ଏଥିରେ କରିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ important point to know that ଆଜିର ଜମାନା 2000 ମସିହା କି 1960s, 1970ର ଏରା ନୁହେଁ। ସେତେବେଳେ ମାର୍କେଟର ଡିମାଣ୍ଡ ଥିଲା ପ୍ରଡକ୍ସନ୍, ଚାକିରି ପ୍ରଡକ୍ସନ୍ ରିଲେଟେଡ୍ ହିଁ ବାହାରୁଥିଲା। କିନ୍ତୁ ଏବେ ସିନାରିଓ ହେଉଛି ସର୍ଭିସେସ୍ ଆଣ୍ଡ ଡିଜାଇନ୍ ଏବଂ ଏଇ ଆର୍ଟ ଫିଲ୍ଡରେ ହିଁ ମଲ୍ଟିପୁଲ୍ ଜବ୍ ଅପରଚ୍ୟୁନିଟିଜ୍ ବାହାରିଲାଣି, ଯାହା ଗୋଟେ stable, even high paying job ବି ପ୍ରଦାନ କରିପାରେ।
ଆପଣଙ୍କ ଲାଇଫରେ କ'ଣ ଆସିଥିଲା, ଯେଉଁ ଅନୟୁଜୁଆଲ କ୍ୟାରିୟର ପାଥ୍ ଯେଉଁ ଚୁଜ୍ କରିଥିଲେ, ତ ଆପଣଙ୍କ ରିଲେଟିଭ୍ସ, ଘର ଲୋକ ସପୋର୍ଟ କରିଥିଲେ ନା କ'ଣ କହିବେ?
ନା, ଦେଖନ୍ତୁ, ଆମେ ଯେଉଁ ଯେଉଁ ସାହିରେ ରହିଛୁ, ଆମେ ସେଇ ସାହିରେ କୌଣସି ପ୍ରକାର ଏଜୁକେଟେଡ୍ ପର୍ସନ୍ ନାହିଁ। ମାଷ୍ଟର, ଡକ୍ଟର କି କଲେକ୍ଟର କି ଏଇ ଟାଇପ୍ର ରେଞ୍ଜର ଲୋକ ନାହାନ୍ତି। ବଟ୍ ସେମାନେ ପାଠ ପଢ଼ଉଥିଲେ ଆମକୁ, ଆମେ ପାଠ ପଢ଼ୁଥିଲୁ। ବଟ୍ ଯେତେବେଳେ ମୁଁ ଆର୍ଟ କରେ, ଘରେ ବି ସେ କଥା ମୋତେ କୁହନ୍ତି ଯେ ମୁଁ ଯାହା କହିଲେ ଦିଅନ୍ତି ଘରେ, ବଟ୍ ସେମାନେ ଜାଣନ୍ତି ନାହିଁ ଯେ ଆର୍ଟରେ କ'ଣ ଫ୍ୟୁଚର୍ କରିବ।
ସାନ ଭାଇ ମିଲିଟାରୀରେ ଅଛି।
ହଁ ହଁ
ସେ ୱେଲ୍ ସେଟେଲ୍। ଘରଙ୍କର ଥିଙ୍କିଂ ହେଲା ଯେ ସେ ଗୋଟେ ୱେଲ୍ ସେଟେଲ୍ ହେଇଯାଇଛି, ତୁ ବି ଗୋଟେ କୋଉଠି ଗୋଟେ ସେଟେଲ୍ ହେଇଯା। ବୋଲେ ମୁଁ ତ ଠିକ୍ ଖୁସି ଅଛି ବୋଲିକରି କହିବି ତାଙ୍କୁ, ଆଉ କ'ଣ ଦରକାର, ମୁଁ ତ ୱେଲ୍ ସେଟେଲ୍।
ହଁ ହଁ
ତ ଘରେ କହିବେ, ନା ନା, କହୁଛୁ ନା, ଚାକିରି ଫାକିରି ଗୋଟେ କରିଦେଲେ ବଢ଼ିଆ ହେବ।
ଏବେ ବି କହୁଛନ୍ତି?
ଏବେ ନୁହେଁ, ଆଗକୁ କହୁଥିଲି।
ଆଗରୁ,
ତ ସେ ଟାଇମ୍ରେ ସେ ତାଙ୍କର ଥିଙ୍କିଂଟା ସେୟା ଥିଲା, ବଟ୍ ମୁଁ କହେ ମୋ ସାନ ଭାଇଠୁ ବେଟର୍ ଅଛି ମୁଁ କହିବି ତାଙ୍କୁ। ଆଉ ସେଥିପାଇଁ ମୁଁ କ'ଣ କଲି, ମୁଁ ଗୋଟେ ଆର୍ଟ ଟିଚର ହିସାବରେ ଗେଷ୍ଟ ଫ୍ୟାକଲ୍ଟିରେ ମଦର ପବ୍ଲିକ ସ୍କୁଲରେ ଜଏନ୍ କଲି।
ସେଇଟା ବୁଝେଇବେ କେମିତି ମାନେ?
ମୁଁ କହିଲି, ମୁଁ ଏବେ ଟିଚର ହେଇଗଲି, ଖୁସି। ତାପରେ ତାଙ୍କୁ ଡିଫରେଣ୍ଟ ପ୍ରୋଗ୍ରାମ ମାନେ ଯେତେବେଳେ କରିବି, ସେମାନେ ଟିଭିରେ ଦେଖନ୍ତି। ଟିଭିରେ ଦେଖିଲେ ଆମର ଯେଉଁ ନାଇବର ମାନେ ଯେଉଁ ଅଛନ୍ତି, ନେବର ମାନେ କହିବେ, ଆଜି ତମ ପୁଅକୁ ଦେଖିଲୁ ଟିଭିରେ।
ଟିଭିରେ, ହଁ।
ତ ସେମାନେ ଟିକେ ଖୁସି ହୁଅନ୍ତି। ନାଇଁ, ଯେଉଁ ତାରିଫ ମିଲେ, ସେ ତାରିଫକୁ ସେ ଆକ୍ସେପ୍ଟ କରିକି ଭାରି ଖୁସି ହୁଅନ୍ତି। ବଟ୍ ଏଥିରେ ଏଇ ଫ୍ୟୁଚର୍ କ'ଣ କରିବ ସେ ଜାଣିନାହାନ୍ତି। ତ ଧୀରେ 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 ସେ ଘର ଲୋକ ବି ପରିବର୍ତ୍ତନ ହେଲେ ଆଉ ଆଜି ବୁଝିପାରିଲେ ଆର୍ଟକୁ। ତ ହେମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଆର୍ଟକୁ ବୁଝିପାରିବେ, ବଟ୍ ତା ଡିପ୍କୁ ଯିବାକୁ ପଡ଼ିବ, ସେ ତାହାକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆମେ ବେଟର୍ ଫ୍ୟୁଚର୍ କରିପାରିବେ।
ଦର୍ଶକ ବନ୍ଧୁ, କମ୍ପିଟିସନର ଏଇ ଦୁନିଆରେ ଆମେ ରେସ୍ରେ ଦୌଡ଼ିଲା ବେଳେ ଜୀବନ ବଞ୍ଚିବାକୁ ଭୁଲି ଯାଇଥାଉ। ଆଉ କେବଳ ଏଇଥିପାଇଁ ହିଁ ଆଜିକାଲି ଦେଖାଯାଇଛି ଯେ ୟୁଥ୍, ଯୁବାପିଢ଼ି ନିରୁତ୍ସାହିତ ହୋଇପଡ଼ିଛନ୍ତି, ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍, ଡିପ୍ରେସନ୍ ଥ୍ରୁରେ ଗୋ ଥ୍ରୁ କରୁଛନ୍ତି। ଏଇ ଆର୍ଟ ଫର୍ମ ଆଗକୁ ୟାର ସମାଧାନ କିପରି ହେଇପାରିବ, ଆଗକୁ ଆମେ ଶୁଣିବା। ତା ପୂର୍ବରୁ ଆଜିର ଏପିସୋଡ଼ ପାର୍ଟନର ବିଷୟରେ କିଛି। ଭିଜନ ହିୟରିଂ ହବ୍ରେ ଆଡ଼ଭାନ୍ସଡ ଏବଂ ଫ୍ୟାସନେବଲ୍ ଡିଜାଇନର ଇକ୍ୱିପମେଣ୍ଟସ୍ ରହୁଛି, ଯାହାଫଳରେ ହିୟରିଂ ଏଡ୍ ସାଧାରଣ ଲାଇଫଷ୍ଟାଇଲର ପାର୍ଟ ହେଇଯିବ। ମଲ୍ଟିପଲ୍ ବ୍ରାଣ୍ଡର hearing aids, qualified doctor, expert consultant ଏବଂ ଏମର୍ଜେନ୍ସି କେୟାର ସହିତ ଏହା ଏକ ସମ୍ପୂର୍ଣ୍ଣ ସମାଧାନ ପ୍ରଦାନ କରୁଅଛି। Listen Hearing Hub brings life to your ears for years.
ଏଇଠି ସାର୍, ଆଉ ଗୋଟେ ଜିନିଷ ସୋସାଇଟିରେ ଏବେ ପ୍ରିଭେଲ୍ ହେଇ ଆସୁଛି, ଯେହେତୁ ଆମ ସୋସାଇଟି ବହୁତ କମର୍ସିଆଲାଇଜେସନ୍ ହେଇ ଆସୁଛି, କେବଳ ପାଠପଢ଼ା, ପିଲାଙ୍କ ଉପରେ ଏତେ ବର୍ଡ଼ନ, ପାଠପଢ଼ା ଯାହା କରିବେ ସେତିକି, ଆର୍ଟରୁ ପୁରା ଡେଭିଏଟ୍ କରିଦେଉଛନ୍ତି, କାହିଁକିନା କମ୍ପିଟିସନ୍ସ ବହୁତ ବଢ଼ିଗଲାଣି ସେମାନଙ୍କ ଇଏରେ। ଆଉ ଏଇ ରିଜନ୍ ପାଇଁ ଆମେ ଏବେ ଦେଖୁଛୁ ଛୋଟ ଛୋଟ ପିଲାଙ୍କର ଡିପ୍ରେସନ୍, ମେଣ୍ଟାଲ ଇସ୍ୟୁଜ୍ ଏଇସବୁ ଆସୁଛି। ମୋର ଜାଣିବାରେ ଏଇଟା ଆପଣ ଠିକ୍ କି ନାହିଁ କରେକ୍ଟ କରିବେ, କାହିଁକିନା ଆର୍ଟ କରିଲେ ଆମର ଇମୋସନାଲ ଏକ୍ସପ୍ରେସନ୍ ସେଥିରେ ହେଇଯାଏ, ତ ସେଥିରେ ଆମେ ଗୋଟେ ଚ୍ୟାନେଲାଇଜଡ ପାଥରେ ଯାଉ ଏକ୍ସପ୍ଲୋର କରିବା ପାଇଁ। ଯେହେତୁ ଆଜିକାଲି ସୋସାଇଟି ଆମର ଯେଉଁ ସ୍କୁଲ କଲଚର ଆଉ ଇଏ ପୁରା ମନୋଟୋନସ୍ ହେଲାଣି, ତ ସେଥିପାଇଁ ଡେଭିଏଟ୍ ହେଲାଣି, ଏଇସବୁ ଇସ୍ୟୁ ସୋସାଇଟିରେ ଯୁବାପିଢ଼ିଙ୍କ ଉପରେ ଆସିବାକୁ ଲାଗୁଛି। ଏଇଟା ଉପରେ ଆପଣ କ'ଣ ଟେକ୍ ନେବେ?
ଦେଖନ୍ତୁ, ଆର୍ଟକୁ ଆପଣ ସାଧାରଣ ଗୋଟେ ସବଜେକ୍ଟ ନେଇଗଲେ ହେବନି। ଆର୍ଟ ଗୋଟେ ଯେତେ ଆଜି ଡେଟ୍ରେ ଯେତେ ସ୍କୁଲ କଥା କହୁଛନ୍ତି, ଟ୍ୟୁସନ୍ କଥା କହୁଛନ୍ତି, ଯେତେ ହେଭି ହେଇଗଲାଣି ଗୋଟେ ଛୁଆ ଉପରେ, ତା ବ୍ରେନ୍କୁ ନେଇକି ଯେତେ ହେଭି ନେଇ ହେଇଗଲାଣି, ସେମାନେ ନିଶ୍ଚିନ୍ତ ଭାବରେ ଆର୍ଟ କରିବା ଦରକାର। କାହିଁକି ଆର୍ଟରେ ସେମାନେ ବହୁତ ରିଲାକ୍ସ ମିଳିବ ତାଙ୍କୁ, ମେଣ୍ଟାଲି ରିଲାକ୍ସ ତାଙ୍କୁ ମିଳିପାରିବ।
ହୁଁ ହୁଁ
କାହିଁକି ଯଦି ଗୋଟେ ପିଲାଟେ ଆର୍ଟ କରୁଛି ନା, ତ ତାହାକୁ ମେମୋରି ପାୱାର ବଢ଼ିପାରିବ, ତାର କ୍ରିଏଟିଭିଟି ସେନ୍ସଟା ବଢ଼ିପାରିବ।
ଏଇ ଜିନିଷ ସାଇଣ୍ଟିଫିକାଲି ପ୍ରୁଭେନ୍ ଅଛି ଯେ ଆର୍ଟ କଲେ ଆମ ନ୍ୟୁରନ୍ସ କନେକ୍ସନ।
କାହିଁକି ଦେଖନ୍ତୁ, ଏନେ ଯଦି ଗୋଟେ ପିଲାଟେ ଛୋଟ ଛୋଟ ଡ୍ରଇଂ କରିବା ଶିଖିଛି, ଗୋଟେ ଲୋଟସ୍ କରିବା ଲାଗି ଶିଖେଇଛୁ ତାଙ୍କୁ କି ଫ୍ରୁଟ୍ ବାସ୍କେଟ୍ କରିଛୁ, ତ ନିଶ୍ଚିନ୍ତ ଭାବରେ ସେ ଗୋଟେ ଫ୍ରୁଟ୍ ବାସ୍କେଟ୍, ଲୋଟସ୍ କରିପାରିବ। ବଟ୍ ତାହାକୁ ଯଦି ଆମେ କହିବା ଗୋଟେ ମହାତ୍ମା ଗାନ୍ଧୀର ପିକ୍ଚର ବନା, ତ ସେ କରିପାରିବନି। କାହିଁକି ସେ ତା ସେତିକି କ୍ରିଏଟିଭିଟିଟା ଡେଭଲପ୍ ହେଇନି। ଯେତେବେଳେ 4-5 ଥର ଗୋଟେ ମହାତ୍ମା ଗାନ୍ଧୀ ପିକ୍ଚର ସେ ଡ୍ର କରିବ, ସେ ଅଟୋମେଟିକଲି ତାପରେ ଗୋଟେ ନ ଦେଖିକରି ଗୋଟେ ପିକ୍ଚରଟେ ଡ୍ର କରିଦେଉଛି। କାହିଁକି ତାର କ୍ରିଏଟିଭିଟିଟା ସେତିକି ଡେଭଲପ୍ ହେଇଯାଇଛି। ତ ଗୋଟେ ପିଲା ଯଦି ଆର୍ଟ କରୁଛି, ରେଗୁଲାର ପ୍ରାକ୍ଟିସ୍ କରୁଛି, ତ ସେ ପିଲାର ଏତିକି ବେନିଫିଟ୍ ପଢ଼ାରେ ବି ମିଳିପାରିବ। ଯେକୌଣସି କାମ କଲେ ତାର ସେତିକି ମେମୋରି ଷ୍ଟ୍ରଙ୍ଗ ହେବ, କ୍ରିଏଟିଭିଟି ସେନ୍ସ ବଢ଼ିପାରିବ ଆଉ ପିସ୍ ଫିଲ୍ କରିବ ସେ।
ହଁ, ଏକ୍ଜାକ୍ଟଲି।
ତ ଏଇ ସବୁ ଜିନିଷ ତାର ସାଙ୍ଗେ ଯୋଡ଼ି ଅଛି, ମାନେ ଇନକ୍ଲୁଡ଼ ଅଛି। ତ ଆର୍ଟ ଖାଲି କାଗଜ ପେପରରେ କି କ୍ୟାନଭାସରେ କରିଦେଲେ କି ବାଲିରେ କରିଦେଲେ ଆମକୁ ସେତିକି ହିଁ ସାଟିସ୍ଫ୍ୟାକ୍ସନ୍ ଦେବ ଭାବିବାଟା ଭୁଲ। ଆମର ଡେଲି ଲାଇଫରେ ଯାହା ଆମେ କରୁଛୁ, ତାର ସାଙ୍ଗରେ ଏଇ ଜିନିଷଟା ବହୁତ ମେଜର ଇମ୍ପୋର୍ଟାଣ୍ଟ।
ଆର୍ଟିଷ୍ଟିକ ଟଚଟାର ଆସ୍ଥେଟିକ୍ ଭ୍ୟାଲ୍ୟୁ ହିଁ ଅଲଗା।
ଆଉ ଯେଉଁମାନେ ଆର୍ଟିଷ୍ଟ, ତାଙ୍କ ଜୀବନର ଶୃଙ୍ଖଳା ହିଁ ଅଲଗା ଲେଭେଲ। ତାଙ୍କୁ ଦେଖିଲେ ହିଁ, ଆପଣଙ୍କୁ ଯେମିତି ଦେଖିଲେ ପୁରା ପିସଫୁଲି କାମ୍। ଯାହାର ଜୀବନରେ ଆର୍ଟ ଟଚ୍ ନାହିଁ, ସଦାବେଳେ ଚିଡ଼ଚିଡ଼, ସଦାବେଳେ ଇଏ ରହୁଛନ୍ତି। ତ ସେଇଟା ଗୋଟେ କଥା। ନେକ୍ସଟ ସାର୍, ଆପଣ କହିଲେ ଆର୍ଟ ଟିଚର ଥିଲେ ସ୍କୁଲରେ। ଆର୍ଟ ଟିଚର ପେନ୍ ପେପରରେ ଗୋଟେ ଅଲଗା ଜିନିଷ, ସ୍କଲ୍ପଚର୍ସ କରିବା ବି ଅଲଗା ଜିନିଷ। ବାଲିଟାକୁ ଆପଣ କେମିତି ଆପଣଙ୍କ ମାଧ୍ୟମ ହେଲା? କାହିଁକିନା ବାଲିରେ ଆଜି କରିଲେ ସେଇଟା ତ କାଲିକୁ ରହୁନି ନା। ତ ଏଇ ଟେମ୍ପୋରାରୀ ଜିନିଷଟାକୁ ଆପଣ ମୂଳଭୂତ ଭାବି କେମିତି ଆଗକୁ ବଢ଼ିଲେ?
ଦେଖନ୍ତୁ, ଆଜି ସ୍ୟାଣ୍ଡ ଆର୍ଟକୁ ନେଇକି ଆଜି ଓଡ଼ିଶାର ମାନଚିତ୍ରରେ ସ୍ୟାଣ୍ଡ ଆର୍ଟର ଗୋଟେ ମୁଖ୍ୟ ଭୂମିକା ରହୁଛି ପରିଚିତ କରିବା ପାଇଁ। ଯେକୌଣସି ଜାଗାରେ ବି ଆଜି ଯଦି ସ୍ୟାଣ୍ଡ ଆର୍ଟର କିଛି ନାଁଟା ଆସୁଛି, ତାହେଲେ ଓଡ଼ିଶାର ନାଁଟା ଆସୁଛି। କାହିଁକି ସ୍ୟାଣ୍ଡ ଆର୍ଟର ଫର୍ମଟାକୁ ଆମେମାନେ ଡେଭଲପ୍ କରିଛୁ ଓଡ଼ିଶାରେ। ଆଉ ସ୍ୟାଣ୍ଡ ଆର୍ଟ ଆଜିର ନୁହେଁ, ଏ ତାର ବହୁତ ଐତିହାସିକ ପ୍ରୁଫ୍ ଗୁଡ଼ାକ ବି ଅଛି। ଯେମିତିକି ଭକ୍ତ ବଳରାମ ଦାସ ବି ଗୋଟେ ବାଲିର ରଥ କରିଥିଲେ। ତ ସେଟା ବହୁତ ଜିନିଷ ଐତିହାସିକ କାରଣ ଗୁଡ଼ାକ ବି ଅଛି। ତ ତାର ସେଇ କାରଣ ଗୁଡ଼ାକୁ ନେଇକରି ଆମେ କିଛିଟା ଡେଭଲପ୍ ଫର୍ମ କରିଛୁ ଆମେ, ଯେଉଁଟାକି ସୋସିଆଲ ଆୱାରନେସ୍ ପାଇଁ ଆମେ କିଛି କରୁଛୁ କି ବିଭିନ୍ନ ପ୍ରକାର ଫେୟାର ଫେଷ୍ଟିଭାଲରେ କ'ଣ କରେଣ୍ଟ ଉପରେ କ'ଣ ଗୋଟେ ଅଛି, ତାର ଉପରେ ଗୋଟେ ବି କିଛି ଆମେ କାମ କରୁଛୁ କି ଯେକୌଣସି ଥିମ୍ ଆମକୁ ଦିଆଯାଉଛି, ସେ ଥିମ୍ ଉପରେ ଗୋଟେ ଆମେ ଏଇଟାକୁ କରିପାରୁଛୁ।
କରେଣ୍ଟ ଇସ୍ୟୁଜ।
ତ ଧୀରେ ଧୀରେ ଆମେ ଗୋଟେ ନ୍ୟୁ ଫର୍ମକୁ, ଏଇଟା ଗୋଟେ ଗଡର ବ୍ଲେସିଂ, ଯାହାଦ୍ୱାରା ଗୋଟେ ସ୍ୟାଣ୍ଡରେ ଗୋଟେ ନ୍ୟୁ ଫର୍ମ ଗୋଟେ କ୍ରିଏଟ୍ ହେଇପାରିଛି।
Develop କରୁ।
ତ ଆମେ କହିପାରିବାନି ଯେ ଏଇ ଫର୍ମଟା ଆମେ କ୍ରିଏଟ୍ କରିଛୁ। ଏଇଟା ହିଁ ଭଗବାନର ଗୋଟେ ଆଶୀର୍ବାଦ, ଯେଉଁ ଫର୍ମଟା ଆମେ ସ୍ୟାଣ୍ଡରେ ଗୋଟେ ନୂଆ ଫର୍ମ, ଆର୍ଟ ଫର୍ମଟେ କ୍ରିଏଟ୍ ହେଲା, ତାହାକୁ ଆଜି ସ୍ୟାଣ୍ଡ ଆର୍ଟ କୁହାଯାଉଛି।
ଆମେ ଯେତେବେଳେ, ମାନେ ମୁଁ ଧର କିଛି ଗୋଟେ କଲି, ଛୋଟ ଛୋଟ ହେଲେ ଭାଙ୍ଗି ଯାଉଛି। ଆପଣ ଯେତେବେଳେ କରୁଛନ୍ତି, ଏତେ ଏତେ ବଡ଼ ଇମାରତ କେମିତି କରୁଛନ୍ତି? ତାର କିଛି ଟ୍ରିକ୍ସ ଅଛି?
ଟ୍ରିକ୍ସ କିଛି ନାହିଁ, ଏକ୍ସପିରିଏନ୍ସ, ପ୍ରାକ୍ଟିସ୍ ଆଉ ରିଆଜ। ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ଆମେ ଦୀର୍ଘ ଦିନ କରିଛୁ, କରି ଆସୁଛୁ। ତ ଫେଲିଓର ସକ୍ସେସ୍, ଫେଲିଓର ସକ୍ସେସ୍ ଆମର ଛାଇ ଖରାର ସମ୍ପର୍କ ଭଳିଆ। ତ ସେଥିରେ ଗୁଡ଼ାଏ ଦିନ କାମ କଲା ପରେ ଆମର ଗୋଟେ ଏକ୍ସପିରିଏନ୍ସ ହେଉଛି ଆଉ ଆମେ ସେଟାକୁ ଏତିକି ଉଚ୍ଚତା କରିପାରୁଛୁ। ବିଗିନିଂରେ ଆମେ ବି ଛୋଟ ଛୋଟ କାମ କରୁଥିଲୁ, ସ୍ଲିପିଂ କାମ କରୁଥିଲୁ। ଏବେ ହାଇଟ୍ କାମ ଗୁଡ଼ାକ କରୁଛୁ।
ଗୋଟେ କୋଉ ଜାଗାରେ ମୁଁ ପଢିଥିଲି, ଅଠା କିଛି ୟୁଜ୍ କରନ୍ତି। ଅଠା ୟୁଜ୍ କରନ୍ତି ଆପଣ?
ଅଠା ମାନେ ସେଟା ଦେଖନ୍ତୁ, ଯୋଉ ପବନ ଫବନ ହେଉଛି କି ଖରା ଟିକେ ହେଉଛି, ତାର ଆଉଟ୍ ଲେୟାରକୁ, ଆର୍ଟ ଆଉଟ୍ କାର୍ଭିଂଟାକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଆମେ Spray କରୁଛୁ।
Protect। Spray. ଆଚ୍ଛା, ନଦୀ କୂଳେ ଆପଣଙ୍କ ଚାଇଲ୍ଡହୁଡ୍ ଯାଇଛି ଆଉ ପୁରୀକୁ ଆସିଲା ପରେ ଆପଣଙ୍କୁ ଲାଗିଲା ଗୋଟେ ଅଲଗା ଇଏ, କ'ଣ ଏକ୍ଜାକ୍ଟଲି ସେଟା ଲାଗିଲା?
ତ ନିଶ୍ଚିନ୍ତ ଭାବରେ ଗୋଟେ ଜିରା ନଈରୁ ଗୋଟେ ସମୁଦ୍ର କୂଳକୁ ଆସିବା, ଗୋଟେ ଭଲ ନ୍ୟୁଜ୍ ପେପରରେ ବି ବାହାରିଥିଲା ମୋର ଫାଷ୍ଟ ଗୋଟେ ନ୍ୟୁଜ୍ ପେପରରେ, ଜିରାରୁ ମହୋଦଧି ବାହାରିଥିଲା। ତ ସେମିତି ଠିକ୍ ମାନେ ଗୋଟେ ଛୋଟ ନଈରୁ ଗୋଟେ ସମୁଦ୍ରକୁ ଆସିବା, ଗୋଟେ ଯେମିତି କୁହନ୍ତି ନଈରୁ ସମୁଦ୍ରକୁ ଆସିଛି, ତ ସେଇଟା ଗୋଟେ ବିଗ୍ ଜର୍ଣ୍ଣି ମୋ ପାଇଁ।
ହଁ ହଁ
ତ ବହୁତ ବଡ଼ ଫିଲିଙ୍ଗସ୍। ସମୁଦ୍ରର ଜାଣିଛନ୍ତି ବିସ୍ତୀର୍ଣ୍ଣ ବେଳାଭୂମି, ଆପଣ ଯାହା କରିବେ ସରିବନି ସେ। ତ ମୁଁ ସେଇ ଜାଗାରୁ ପହଞ୍ଚିଛି, କାମ ଚାଲିଛି, ଆଗକୁ ଚାଲୁଥିବ।
ଆଉ ଗୋଟେ ଟିକେ ସୋସିଆଲି ଆଜିଟେଟେଡ୍ ଟପିକ୍, ଯଦି ଆପଣ କମ୍ଫର୍ଟେବଲ୍ ତ କହିବେ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି।
ଆଜ୍ଞା।
ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଯାହା ଚାଲିଛି, ଏଇଟା କାହିଁକି ଚାଲିଛି, କ'ଣ ଚାଲିଛି? କାହିଁକିନା ଆମେ ଆଜ୍ ଯେଉଁମାନେ ଫଲୋ କରୁନୁ ଜାଣିନୁ, କିନ୍ତୁ ଗୋଟେ ଗୋଟେ ଏମିତି ସୋସିଆଲ ମିଡ଼ିଆରେ ଆସେ, ପୋଷ୍ଟ ଆସେ, ଏତେ ତିକ୍ତତା ଭରି ଯାଇଛି, ସେଟା କାହିଁକି?
ଶୁଣନ୍ତୁ, ମୁଁ ଜନ୍ମସ୍ଥଳୀ ହେଲା ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, କର୍ମସ୍ଥଳୀ ହେଲା ପୁରୀ।
ୱେଷ୍ଟର୍ଣ୍ଣ
ତ ଶୁଣନ୍ତୁ, ସବୁଆଡ଼େ ମିକ୍ସ ପିପୁଲ୍ ଅଛନ୍ତି। ଆପଣ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ ମାନେ ବି ଆପଣଙ୍କର ଏପଟ ଲୋକଙ୍କୁ ସବୁକୁ ପାଇବେ, ସେପଟ ଲୋକ ଆସିଲେ ବି ଏପଟେ ପାଇବେ ନା। ଭୁବନେଶ୍ୱର, କଟକ, ପୁରୀରେ ମୋତେ କିଏ ଡରଉଛି କି? ନା ସେପଟେ ଯେଉଁ ଏପଟ ଲୋକ ଅଛନ୍ତି ତାଙ୍କୁ କିଏ ଡରଉଛି? ସେମିତି କିଛି ନୁହେଁ। ହଁ, ଠିକ୍ ଅଛି, ଯେଉଁ ଡିମାଣ୍ଡ ଗୁଡ଼ାକ ତାଙ୍କର ଅଛି, ସେ ଡିମାଣ୍ଡଟା ସରକାରୀ ହିସାବରେ ସେମାନେ କେମିତି ତାଙ୍କର ଯାଉଛନ୍ତି, ସେ ତାଙ୍କ ଡିମାଣ୍ଡ କରନ୍ତୁ।
ପଲିଟିକାଲ
ଡିମାଣ୍ଡ ଗୁଡ଼ାକ ପାଇବା ଦରକାର, ସେ ଲେଖିକରି ଜଣାନ୍ତୁ, ଯାହାର ପ୍ରୋସେସ୍ ଅଛି ପ୍ରୋସେସ୍ରେ ଯାଆନ୍ତୁ। ବଟ୍ ଏଇ ଯେ ଆର୍ଟିଷ୍ଟ, ଆମେ ସବୁ ସମସ୍ତଙ୍କର ଲୋକ, ୱାର୍ଲଡର ଲୋକ ଆମେ। ଆପଣ ଯଦି ଗୋଟେ ଆର୍ଟ ଦେଖୁଛନ୍ତି, ଆପଣ ତ କହୁନାହାନ୍ତି ନା କି ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କରିଛି ନା ପାକିସ୍ତାନୀ କରିଛି ନା ହିନ୍ଦୁସ୍ତାନୀ କରିଛି। ବଟ୍ ଆମେ ସେ ଆର୍ଟକୁ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ନା ନା, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟ, ମୁଁ ଦେଖିବିନି, ଏମିତି ମାଇଣ୍ଡରେ ଥୋଡ଼ି ନା ଆସିବ। ସେମିତି ନାହିଁ। ଲୋକ ଖରାପ ଯିଏ ଅଛନ୍ତି ତାଙ୍କୁ ଆମେ ତାଙ୍କର ମେଣ୍ଟାଲିଟିକୁ ଆଉଟ୍ କରାଯାଉ।
ଆଉ ଆମେ ସବୁ ଜାଗାରେ କାମ କରିବା, କାହାର ଆମେ କେହି ପରମାନେଣ୍ଟ ନୁହେଁ ଏଠି। ହେଲା, ସମସ୍ତେ ପଳେଇବା ଆଉ ସବୁ ସମସ୍ତଙ୍କର ଜାଗା ସବୁ ଜାଗା। ସେମିତି କିଛି ନୁହେଁ। ଆଜି ପର୍ଯ୍ୟନ୍ତ ଆମକୁ କିଏ ଡରେଇନି କି ଧମକେଇନି ନା, କିଛି ରାଇଟ୍ସ ନାହିଁ ସେ ଆମକୁ ଧମକେଇ ପାରିବା। ବହୁତ ଲୋକ ଏପଟେ ବି ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ୱେଲ୍ ଏଷ୍ଟାବ୍ଲିଶ ଲୋକ ଅଛନ୍ତି, ସେପଟେ ବି ଏପଟର ଲୋକ ୱେଲ୍ ଏଷ୍ଟାବ୍ଲିଶ ଲୋକ ଅଛନ୍ତି। ସେଟା ଗୋଟେ ମୋମେଣ୍ଟ ଆଇଛି, ଚାଲିଛି।
ଚାଲିଛି ଆଉ।
ଦେଖୁ, ଧୀରେ ଧୀରେ ଭଗବାନ କରନ୍ତୁ ସେଟାକୁ ସମାପ୍ତ କରାଯାଉ। ଆଉ ସବୁ ଡେଭଲପମେଣ୍ଟ ସେପଟେ ବି ହଉ, ଏପଟେ ବି ହଉ, ଡେଭଲପମେଣ୍ଟ ତ ସବୁବେଳେ ହେବା ଦରକାର।
ଆଜ୍ଞା ସାର୍, ଏବେ ଆପଣ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ କରିଛନ୍ତି। ସେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମର ଉଦ୍ଦେଶ୍ୟ କ'ଣ, କାହିଁକି କରିଛନ୍ତି ସେଇଟା?
ଦେଖନ୍ତୁ, ଯେତେବେଳେ ଗୋଟେ ଟୁରିଷ୍ଟ ଆସୁଛି, ସ୍ୟାଣ୍ଡ ଆର୍ଟ ଏତିକି ଫେମସ୍ ଯେ ନିଶ୍ଚିନ୍ତ ଭାବରେ ପୁରୀ ଆସିଲେ ସେ ସ୍ୟାଣ୍ଡ ଆର୍ଟକୁ ଖୋଜେ କିମ୍ବା ଓଡ଼ିଶା ଆସିଲେ ସ୍ୟାଣ୍ଡ ଆର୍ଟକୁ ଖୋଜେ। ବଟ୍ ଆମେ ସବୁବେଳେ ସବୁ ଟାଇମ୍ରେ କରୁନୁ ସ୍ୟାଣ୍ଡ ଆର୍ଟ ବିଚ୍ରେ। ତ ମୁଁ ଯେତେବେଳେ ଫରେନ୍ କଣ୍ଟ୍ରିରେ ମୁଁ ଜାପାନ ଯାଇଥିଲି 2010ରେ, ସେଠି ଗୋଟେ ସ୍ୟାଣ୍ଡ ମ୍ୟୁଜିୟମ୍ ଅଛି ତୋତୋରିରେ।
ହୁଁ, ହୁଁ।
ତ ବହୁତ ସୁନ୍ଦର ସ୍ୟାଣ୍ଡ ମ୍ୟୁଜିୟମ୍। ଆଉ ମୋର ମାଇଣ୍ଡରେ ବି ଆସିଥିଲା ଯେ ଗୋଟେ ସ୍ୟାଣ୍ଡ ମ୍ୟୁଜିୟମ୍ କରାଯାଉ, ଯାହାଦ୍ୱାରା ଆମେ କିଛି ପରମାନେଣ୍ଟ କାମ ରଖିବା, ମଝି ମଝିରେ ଚେଞ୍ଜ କରିବା, ଲୋକ ସବୁବେଳେ ଦେଖିପାରିବେ, ତାର ପ୍ରୋଟେକ୍ଟ ନେବା। କିନ୍ତୁ ବଟ୍ ସେତିକି ପସିବିଲିଟି ହେଉନଥିଲା, ବହୁତ ଦୀର୍ଘ ଦିନ ଲାଗିଥିଲି। ତାପରେ ପରେ ମୁଁ କ'ଣ କଲି, 2018 ମସିହାରେ ଗୋଟେ ସ୍ୟାଣ୍ଡ ମ୍ୟୁଜିୟମ୍ କଲି ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ।
ଆପଣଙ୍କ ନିଜର ସେଟା?
ହଁ। ବହୁତ ଡିଫିକଲ୍ଟି ଫେସ୍ କରି କରି ଗୋଟେ ମ୍ୟୁଜିୟମଟେ କଲି, ଯେଉଁଟାକି ବର୍ତ୍ତମାନ ପ୍ରଥମ ପୁରୀର ଟୁରିଷ୍ଟ ଡେଷ୍ଟିନେସନ୍ କୁହା ହେଉଛି। ଆପଣ ସାଇଟ୍ ସିନ୍ ଗଲେ ଫାଷ୍ଟ ଆପଣଙ୍କୁ ସ୍ୟାଣ୍ଡ ମ୍ୟୁଜିୟମ୍ ଆସିବ। ତ ଯାହା ହଉ, ଗୋଟେ ଭଲ ଜିନିଷ ଲୋକ ଆକ୍ସେପ୍ଟ କଲେ। 2018ରୁ 2023 ହେଇଗଲା, ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ପ୍ରକାର ରିଭ୍ୟୁ ଭଲ ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ସ୍ୟାଣ୍ଡ ଆର୍ଟ ଏତିକି ଫେମସ୍ ଜିନିଷ, ଓଡ଼ିଶାର ଜିନିଷ, ତାହେଲେ ଆମେ ଯଦି ପରମାନେଣ୍ଟ ଜିନିଷ ଦେଖେଇ ନ ପାରିବା, ପରମାନେଣ୍ଟ ମତଲବ ଆମେ ଗୋଟେ
ଗୋଟେ ସ୍ଥଳ ରହିବା ଦରକାର।
ପାଇବ ଜଣେ, ସବୁବେଳେ ସ୍ୟାଣ୍ଡ ଆର୍ଟକୁ ଖୋଜିଲେ ସେ ପାଇପାରିବେ।
ହଁ ହଁ
ତ ସେ ସ୍ୟାଣ୍ଡ ମ୍ୟୁଜିୟମଟା ମୁଁ କରିଲି, ଯାହାଦ୍ୱାରା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ, ଅରବିନ୍ଦ ଅଗ୍ରୱାଲ କଲେକ୍ଟର ଥିଲେ, ସାର୍ଥକ ଷଡ଼ଙ୍ଗୀ ଥିଲେ, ଏସ୍ପି ଥିଲେ।
ଏତେ ବଡ଼ ଜିନିଷ କରିବାକୁ କେମିତି କ'ଣ ପରମିସନ?
ସମସ୍ତେ ମୋତେ କୋଅପରେସନ୍ କଲେ। ତାପରେ ମହେଶ୍ୱର ମହାନ୍ତି ମରିଗଲେଣି, ସେ ବି ଥିଲେ, ରଘୁନାଥ ମହାପାତ୍ର ଯାଇକରି ଉଦ୍ଘାଟନ କରିଥିଲେ। ତ ଏମାନେ ମାନେ ପୁରା ଉଦ୍ଘାଟନ କରିଥିଲେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମଟାକୁ, ନୂଆ ଲାଗିଥିଲା ସମସ୍ତଙ୍କୁ। ଆଉ ସବୁ ପ୍ରକାର କୋଅପରେସନ୍ ଦେବୁ ବୋଲିକରି କହିଥିଲେ।
ଫଣ୍ଡିଙ୍ଗସ୍ କୋଉଠୁ ମିଳିଥିଲା, ଆପଣଙ୍କ ନିଜର?
ପର୍ସନାଲ ଏଫର୍ଟରୁ ମୁଁ କରିଥିଲି। କଲେକ୍ଟର ବି କହିଥିଲେ, ପର୍ସନାଲ ଏଫର୍ଟରୁ ଜଣେ କରିଛି, ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ବୋଲିକରି କହିଥିଲେ। ଟୁରିଷ୍ଟର ବି ଫ୍ଲୋ ବହୁତ ବଢ଼ିଆ ହେଉଛି। ତ ନିଶ୍ଚିନ୍ତ ଭାବରେ ସେଟା ଗୋଟେ ସକ୍ସେସଫୁଲ୍ ଅଛି। ଆଜି ବି ଲୋକ, ହଜାର ହଜାର ଲୋକ ଭିଜିଟ୍ କରୁଛନ୍ତି ସ୍ୟାଣ୍ଡ ମ୍ୟୁଜିୟମକୁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ। ତ ସେଟା ଗୋଟେ ଭଲ ଏକ୍ସପିରିଏନ୍ସ। ଆଜି ଲୋକ ଏନି ଟାଇମ୍ ଏନି ମୋମେଣ୍ଟରେ ଗଲେ ସ୍ୟାଣ୍ଡ ଆର୍ଟ ଦେଖିପାରୁଛନ୍ତି।
ଆପଣ ଯୋଉ କହିଲେ 2010ରେ ଜାପାନ ଯାଇଥିଲେ, କାହିଁକି ଯାଇଥିଲେ?
2010ରେ ମୋତେ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଡକା ହେଇଥିଲା।
ହଁ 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 ହଁ
ଗୋଟେ ଫେଷ୍ଟିଭାଲରେ ସ୍ୟାଣ୍ଡ ଆର୍ଟକୁ ଇନକ୍ଲୁଡ କରିଥିଲେ କ୍ୟୋତୋର ମେୟର।
ହଁ ହଁ ଆପଣ କଣ୍ଟାକ୍ଟ କେମିତି ପାଇଲେ ସେ?
ତ ସେ ଫେଷ୍ଟିଭାଲଟା ହଁ, ଏମିତି ଜଣେ ଓଡ଼ିଆ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ର ପ୍ରେସିଡେଣ୍ଟ, ଜାପାନର ପ୍ରେସିଡେଣ୍ଟ କୁନା ଦାସ, ଇଣ୍ଡିଆର ପ୍ରେସିଡେଣ୍ଟ ଆମର ଶ୍ରୀମନ୍ତ କୁମାର ଦାସ।
ହଁ ହଁ ହୁଁ ହୁଁ
ତ ଇ ଦୁଇ ଜଣଙ୍କର ଭାଇଙ୍କର କୋଅପରେସନରୁ ମୁଁ ଗୋଟେ ଅଫର୍ ମିଳିଥିଲା ମୋତେ କି ଇନଭାଇଟେସନ୍ ମିଳିଥିଲା, ମୁଁ ଯାଇକି ସେଠି କାମ କରିବି। ତାପରେ ମୁଁ କ୍ୟୋତୋରେ 1300 years old capital of Japan ର ଫେଷ୍ଟିଭାଲ ଚାଲିଥିଲା।
ହୁଁ ହୁଁ
ତ ସେଥିରେ ଗୋଟେ ସ୍ୟାଣ୍ଡ ଆର୍ଟ ବନେଇଥିଲି, ଆମର କୋଣାର୍କ ବନେଇଥିଲି ଆଉ ତାଙ୍କର ବୁଦ୍ଧର ଶାନ୍ତାକୁନ ଗୋଟେ ବନେଇଥିଲି।
ହୁଁ ହୁଁ
ବିଫୋର ମୁଁ ପୁରୀରେ ତାଙ୍କୁ କରିକି ଦେଖେଇଥିଲି।
ହୁଁ ହୁଁ
ତାପରେ ଇନଭାଇଟେସନ୍ ଆସିଲା, ମୁଁ ଗଲି, ଭଲ କାମଟେ କରିଥିଲି, ପ୍ରଶଂସା ମିଳିଥିଲା। ନେକ୍ସଟ ତାପରେ ସେମାନେ କିଛି ଦିନ ବ୍ୟାକ୍ କଲା ପରେ ଭାରି ଖୁସି ହେଲେ। ମୁଁ ଧନ୍ୟବାଦ ଦେବି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରକୁ ଯେ ସେମାନେ ଗୋଟେ ମୋତେ ଗୋଟେ ମାନେ ବହୁତ ବିଗେଷ୍ଟ ଚାନ୍ସ ମୋତେ ଦେଇଥିଲେ କି ଫରେନ୍ରେ ରିପ୍ରେଜେଣ୍ଟ କରିବା ପାଇଁ।
ସୁଯୋଗ ଦେଇଥିଲେ,
ତ ଠିକ୍ 2015ରେ ମୋତେ ଗୋଟେ ଇନଭାଇଟେସନ୍ ଆସିଲା ସିରାହାମା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। 2015ରେ ମୁଁ ସିରାହାମା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଯାଇକି ସେଠି ଫାର୍ଷ୍ଟ ପୋଜିସନ୍ ମୁଁ ପାଇଥିଲି। ମୁଁ ବହୁତ ଆର୍ଟିଷ୍ଟ ସେଠିରେ ପାର୍ଟିସିପେଟ୍ କରିଥିଲେ। ସେଇ ଭିତରୁ ଫାର୍ଷ୍ଟ ପୋଜିସନ୍ ମୁଁ ପାଇଥିଲି।
ଆପଣ ଥିମ୍ କ'ଣ ଥିଲା?
ଥିମ୍ ଥିଲା ୱାର୍ଲଡ ପିସ୍ ରଖିଥିଲି ମୁଁ। ହଁ, ୱାର୍ଲଡ ପିସ୍ ରଖିଥିଲି, World peace, India Japan friendship ରଖିଥିଲି ମୁଁ। ସେଟା ରଖିକରି ବହୁତ ବଢ଼ିଆ ହେଇଥିଲା। ସୁନ୍ଦର ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବି ତିଆରି ହେଇଥିଲା। ଡିଫରେଣ୍ଟ ପ୍ରକାର ପିଜନ୍ ଗୋଟେ କମ୍ପୋଜିସନ୍ କରି କରି ଗୋଟେ କାମଟେ କରିଥିଲି। ତ ସେଟା ବହୁତ ଆଟ୍ରାକ୍ଟ କରିଥିଲା। ଫାର୍ଷ୍ଟ ପୋଜିସନ୍ ମୁଁ 2015ରେ ଆଇଥିଲି।
ଏଇ ଷ୍ଟ୍ରିମ୍ଟାକୁ ଯଦି କିଏ ମେନ୍ ଷ୍ଟ୍ରିମ୍ କରିବାକୁ ଚାହେଁ, ଆଉ ଆପଣଙ୍କର ଯେହେତୁ କନେକ୍ସନ୍ସ ଥିଲା କି ଜାଣିଥିଲେ, ସେଥିପାଇଁ ଆପଣ ସୁଯୋଗ ଆପଣ ମିଳିପାରିଲା। କିନ୍ତୁ ଯଦି ଜଣେ ନୂଆ ଯିଏ ଶିଖିକି ପୁରା ଜିରୋରୁ ଆସିବାକୁ ଚାହେଁ, କ'ଣ ଏମିତି ଆପଣ ଭାବୁଛନ୍ତି ଏମିତି କିଛି ସିଷ୍ଟମ୍ କରିବା ଦରକାର ଯେଉଁଥିରେ ଟ୍ୟାଲେଣ୍ଟଟା ପ୍ରମୋଟ୍ ହେବ ଆଉ କାହାର କନେକ୍ସନ୍ସ ନଥିଲେ ବି ଯେମିତି ବାଇ ମେରିଟ୍ ସେ ଯିବ, ସେମିତି କିଛି ଆପଣ ଭାବିଛନ୍ତି କରିବା ଦରକାର ବୋଲି?
ଦେଖନ୍ତୁ, ଆପଣ ଯଦି ଭଲ କାମ କରିବେ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନର ଡିଜିଟାଲ ମାର୍କେଟ ଏହା ହେଇଗଲାଣି, ତ ଟ୍ୟାଲେଣ୍ଟଟା ସବୁବେଳେ ବୁଲୁଛି ଚାରିଆଡ଼େ, କେତେ ଜଲ୍ଦି ମାନେ ଲୋକ ପାଖକୁ ପଳେଇ ଯାଉଛି। ତ ସ୍କୋପ୍ ଅଟୋମେଟିକଲି ମିଳିବ ଯଦି ଭଲ କାମ କରିବେ। ନ୍ୟୁ କମର ହଉ କି ମାନେ ଓଲ୍ଡ କମର ହଉ, କିଛି ତାର କିଛି ଫରକ ପଡ଼ିବନି। ବଟ୍ ଯଦି ଭଲ କାମ କରିବ, ସୋସିଆଲ ମିଡ଼ିଆ, ଡିଜିଟାଲ ଇଣ୍ଡିଆରେ ବହୁତ ଲୋକଙ୍କ ଜଲ୍ଦି ଫାଷ୍ଟ ପାଖକୁ ପଳେଇଯିବ। ବଟ୍ ଇନୋଭେଟିଭ୍, କ୍ରିଏଟିଭ୍ ହେବା ଦରକାର।
ଆପଣଙ୍କ ଫଟୋ ମୋଦିଜୀଙ୍କ ସାଙ୍ଗରେ ଅଛି ଆଉ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ବି ଅଛି। କେମିତି କ'ଣ ଆପଣଙ୍କୁ ସୁଯୋଗ ମିଳିଥିଲା ତାଙ୍କ ସହିତ ଆଉ କେମିତି ଲାଗିଥିଲା ଫାଷ୍ଟ ଥର?
ନିଶ୍ଚିନ୍ତ ଭାବରେ ମୋଦିଜୀ ଯେତେବେଳେ ଓଡ଼ିଶାକୁ ଆଇଥିଲେ, ଆମର ପ୍ରଧାନମନ୍ତ୍ରୀ, ମୋତେ ସୁଯୋଗ ମିଳିଥିଲା। ତାଙ୍କର PM ଅଫିସରୁ ଆମେ ଲେଖିଥିଲୁ, ବଟ୍ ସେଠି ବି ମୋର ଗୋଟେ ସୁଯୋଗ ମିଳିଥିଲା ଯେ ମୁଁ ତାଙ୍କର ସେ ସିଡ୍ୟୁଲରେ ରହିବି ବୋଲିକରି। ଆଉ ମୋତେ ହୋନର କରିଥିଲେ। ତ ବହୁତ ବଢ଼ିଆ କଥା। ଆଉ ତାଙ୍କୁ ଗୋଟେ ମୁଁ ବେଷ୍ଟ ମୋର ଆର୍ଟ ଗୋଟେ ମୁଁ ତାଙ୍କୁ ଗିଫ୍ଟ କରିଥିଲି। ଆଉ ସେଟା ଗୋଟେ କିଛି ଦିନ ପରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଲି। ଆମେ ଯେଉଁ ପ୍ରଧାନମନ୍ତ୍ରୀକୁ ଯେଉଁ ପ୍ରେଜେଣ୍ଟେସନଟା ଆମେ ଦେଉଛୁ, ସେମାନେ କ'ଣ କରୁଛନ୍ତି, ଆମର ପ୍ରପରଲି ଆମର ଗିଫ୍ଟ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେଟା ମୁଁ ପଛରେ ଜାଣିବାକୁ ପାଇଲି। କାହିଁକି ପ୍ରଧାନମନ୍ତ୍ରୀ ଯେତେ ଜାଗା ବି ବୁଲୁଛନ୍ତି, ତାଙ୍କୁ ଯେତେ ପ୍ରକାର ଜିନିଷ ମିଳେ, ସେଟା ଗୋଟେ ଗ୍ୟାଲେରୀ କରାଯାଇଛି ତାଙ୍କର।
ହଁ ହଁ
ଆଉ ଇୟରଲି ଥରେ ସେମାନେ କ'ଣ କରୁଛନ୍ତି, ମାନେ ଡିଫରେଣ୍ଟ ଲୋକଙ୍କୁ ଡାକିକରି, ବଡ଼ ବଡ଼ ଅଲ୍ ଇଣ୍ଡିଆର ଡିଫରେଣ୍ଟ ଅନିଲ ଅମ୍ବାନୀ ହେଲେ, ବିଭିନ୍ନ ପ୍ରକାର ଟପ୍ ଲେଭେଲର ଲୋକମାନଙ୍କୁ ଡାକିକରି, ସେଲିବ୍ରିଟି ହେଲେ, ସବୁ ଡାକିକରି ସେ ଗିଫ୍ଟ ଗୁଡ଼ାକ ସେମାନେ ଗୋଟେ ତାଙ୍କୁ ଗୋଟେ ଦଉଛନ୍ତି, ତାଙ୍କୁ ଏକ୍ସଚେଞ୍ଜ କରୁଛନ୍ତି। ତ ସେମିତି ମୋର ଫଟୋଟା ଯାଇଥିଲା ଗୋଟେ ବହୁତ ବଡ଼ ଡକ୍ଟର କେରଳର, ତାଙ୍କ ପାଖକୁ ଯାଇଥିଲା। ତ ସେଥିରେ ମୋର କାର୍ଡ଼ରେ ସବୁ ଯାହା ଯାହା ଲେଖିଥିଲି, ନମ୍ବର ଫମ୍ବର ସବୁ ଥିଲା। ତ ସେ ଜଣ ମୋର ଯେମିତି ରିସିଭ୍ କରୁଛନ୍ତି ମୋଦିଜୀଙ୍କଠୁ ମୋ ଫଟୋଟା, ଆଉ ମୋତେ ସେ ସେଣ୍ଡ କରିଥିଲେ। ତ ମୋତେ କହିଲେ, "सुदाम जी, मैं मोदी जी से ये आपका गिफ्ट ऑफर में मुझे मिल रहा है, तो ये आपने दिए थे, तो आप जब दिए थे उनका फोटो थोड़ा मुझे शेयर कीजिए।" ସେ ଟାଇମ୍ରେ ମୁଁ ତାଙ୍କୁ ସେ ଫଟୋଟା ମୁଁ ତାଙ୍କୁ ପଠେଇଥିଲି। ଆଉ ସେ ବି ଯେଉଁ ରିସିଭ୍ କରୁଛନ୍ତି, ସେ ଫଟୋ ପଠେଇଥିଲି। ତ ସେଠୁ ମୁଁ ଜାଣିଲି, ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଯେଉଁ ଜିନିଷଟା ମୁଁ ଅଫର୍ କରିଥିଲି, ପ୍ରପର୍ ୱେରେ ତାଙ୍କର ଗୋଟେ ଲିଷ୍ଟିଂ ହେଇଥିଲା, ସେ ଲିଷ୍ଟରେ ବି ମୁଁ ଥିଲି। ଆଉ ସେଟା ପ୍ରପର୍ ୱେରେ ସେ ଆଉ ଜଣକୁ ରିଟର୍ନ କଲେ, ମତଲବ ମୋର ସମ୍ପର୍କ ଆଉ ଗୋଟେ ଜାଗାରେ ଯୋଡ଼ିଦେଲେ ସେ। ତ ଏଇଟା ଗୋଟେ ବହୁତ ବଡ଼ କଥାଟେ। ତ ଠିକ୍ ସେ ଟାଇମ୍ରେ ଏବେ ଆଉ ଗୋଟେ ଇନଭାଇଟେସନ୍ ମୋତେ ମିଳିଥିଲା ୟୁପିରୁ। ମୁଁ ଯୋଗୀଜୀ ଆଉ ତାଙ୍କ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଟୁ ଟାଇମ୍ ଯାଇକରି କାମ କରାଇଲେଣି ସ୍ୟାଣ୍ଡରେ। ତ ସେ ଫାଷ୍ଟ ମୁଁ କାମ କରିଥିଲି ଗଙ୍ଗା ଏକ୍ସପ୍ରେସ୍ we, ଯେଉଁଥିରେ ଗୋଟେ ସ୍ୟାଣ୍ଡ ମଡ଼େଲ ବନେଇଥିଲୁ।
ହଁ ହଁ
PM Modi ଆଉ ଆମର ଯୋଗୀଜୀ ସେଥିରେ ରୋଡ଼ୱେଜ୍ରେ ଚାଲିକି ଯାଇଥିଲେ ଆଉ ଟୋଟାଲ ଗଙ୍ଗା ଏକ୍ସପ୍ରେସ୍ ମଡ଼େଲକୁ ଦେଖିଥିଲେ ସେ। ବହୁତ 100 ଫୁଟରେ 200 ଫୁଟର ଗୋଟେ ବଡ଼ ମଡ଼େଲ ବନେଇଥିଲୁ ଆମେ। ତ ସେଟା ଏତ୍କି ସକ୍ସେସଫୁଲ୍ ହେଇଥିଲା, ପୁଣି ଆମକୁ ଡାକିଲେ 2022ରେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we. ଆଉ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ଆମେ ଆଉ ଟିକେ କଲରଫୁଲ୍ ୱାର୍କ କରିଥିଲୁ ଆମେ। ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଟିକେ କଲରଫୁଲ୍ ଦେଇକରି ଏତ୍କି ସୁନ୍ଦର ବନେଇଥିଲୁ ଯେ ଟୋଟାଲ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ର ମଡ଼େଲକୁ ପୁରା ଆମେ 100ରେ 200 ଫୁଟରେ ଆମେ ପୁରା ଫିନିଶ କରିଦେଲୁ 5 ଡେଜ୍ରେ। ଆଉ ମୋଦିଜୀ ବି ଆଉ ଥରେ ଦେଖିଲା ପରେ ବହୁତ ଖୁସି ହେଇଥିଲେ। କାହିଁକି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମରେ ଯେଉଁ ବି ସିଡ୍ୟୁଲ୍ ଥାଏ, ସେଟା ବହୁତ ଷ୍ଟ୍ରିକ୍ଟ ଥାଏ।
ହଁ ହଁ
ସେମାନେ କୌଣସି ପ୍ରକାର ଯାଞ୍ଚ ନ କଲା ପର୍ଯ୍ୟନ୍ତ ସେ କୌଣସି ଜିନିଷକୁ ଆକ୍ସେପ୍ଟ କରିବେନି କି ତାଙ୍କ ସାମ୍ନାକୁ ଆଣିବେନି। ତ ବାଲି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ତ ଗଙ୍ଗା ଏକ୍ସପ୍ରେସୱେରେ ଆମର ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଦେଇଥିଲେ ସେ, ତାଙ୍କର ସବୁ ଚେକିଂ ମେସିନ୍ ଗୁଡ଼ାକ ଯେଉଁ ଅଛି।
ଆଚ୍ଛା ଆଚ୍ଛା ହଁ
ତ ମୁଁ ସେ ଏଇଥର ତାଙ୍କୁ ସେ କଥା କହିଥିଲି ଯେ କି ଆମର ସେ ପ୍ରୋବ୍ଲେମଟା ନ ହେବା ଦରକାର, କାହିଁକି ଆମେ ବହୁତ ସର୍ଟ ଟାଇମ୍ରେ କାମ କରିବୁ। ସେଇଟା ଯଦି ହେଲେ ଆମେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିପାରିବୁନି।
ଆଚ୍ଛା, ସିକ୍ୟୁରିଟି କନସର୍ନରୁ ସେଟା।
ହଁ।
ହଁ ହଁ
ଆମର ସିକ୍ୟୁରିଟି ରହିବେ, ତାଙ୍କର SPG ଯବାନ ଆସିଲା ଟାଇମ୍ରେ ସେମାନେ କାହାର କଥା ଶୁଣିବେନି।
ହୁଁ ହୁଁ ହୁଁ
ପୁଣି ତାଙ୍କୁ ଉପରକୁ କଣ୍ଟାକ୍ଟ କରାଗଲା। କଣ୍ଟାକ୍ଟ କରାଗଲା ପରେ CC camera ଲାଗିଲା। CC camera ପରେ 24 ଆୱାର ସିକ୍ୟୁରିଟି ରହିଲେ। ତାପରେ ଆମର କାମଟା କଣ୍ଟିନ୍ୟୁ କାମ କଲୁ ଆମେ।
ସେମାନଙ୍କ ପ୍ରେଜେନ୍ସରେ ଆପଣ
ତ ସେଇଟା ଗୋଟେ ବହୁତ ଆପ୍ରିସିଏସନ୍ କାମ ହେଇଥିଲା, ଡିଫରେଣ୍ଟ ନ୍ୟାସନାଲ୍ ନ୍ୟୁଜ୍ ଗୁଡ଼ାକର ସବୁ ଆସିଛି ବି। ତ ସେଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, ମୋଦିଜୀଙ୍କ କାମ ଦେଖାବା ପାଇଁ। ତାପରେ ମୁଁ ରାଷ୍ଟ୍ରପତିଙ୍କଠୁ ବି ମୁଁ ଅନର ହେଇଛି ଆମର।
ରାଷ୍ଟ୍ରପତି ଭବନ ଯୋଉ ଯାଇ ସେଠିକାର ଆମ୍ବିଏନ୍ସ କେମିତି?
ନିଶ୍ଚିତ ଭାବରେ ସେମାନେ ଆର୍ଟିଷ୍ଟମାନଙ୍କୁ ଭଲ ଭଲ ପାଆନ୍ତି। ଆମେ ଖାଲି ପହଞ୍ଚିବା ଟିକେ ଲେଟ୍ ହେଇଯାଏ। ସେଇ ଯେଉଁ ତାଙ୍କ ପାଖକୁ ପହଞ୍ଚିବା ଯେଉଁ ଦୂରତାଟା, ସେଟା ଯଦି ଠିକ୍ ମାଧ୍ୟମ ହେଇଗଲେ ଆମେ ଠିକ୍ ଜାଗାରେ ପହଞ୍ଚି ଯାଉ।
ହୁଁ ହୁଁ
ବଟ୍ ସେ ବି ମୋତେ ହୋନର କରିଥିଲେ, ବହୁତ ଖୁସି ହେଇଥିଲେ ଯେ ସ୍ୟାଣ୍ଡ ଆର୍ଟକୁ ଟିକେ ଆଗକୁ ବଢ଼ାଅ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମର ଇଣ୍ଡିଆର ବୋଲିକରି କହିଥିଲେ। ବହୁତ ବହୁତ ଖୁସି ଲାଗିଥିଲା ମୋତେ ସେ ଟାଇମ୍ରେ। ତାପରେ ଜାପାନରୁ ଫେରିଲା ଟାଇମ୍ରେ ବି ମୋତେ ଚିଫ୍ ମିନିଷ୍ଟର, ମୋତେ ପ୍ରାୟ ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି ସମ୍ମାନିତ କରିଥିଲେ। ତ ଆମ ଚିଫ୍ ମିନିଷ୍ଟର ବି ବହୁତ ବଢ଼ିଆ।
ଏବେ ନୂଆ ଗୋଟେ କନସେପ୍ଟ କି ଏଟା ପୁରୁଣା, ସ୍ୟାଣ୍ଡ ଆନିମେସନ ମେନସନ କରିଥିଲେ ଆପଣ କରୁଛନ୍ତି ସ୍ୟାଣ୍ଡ ଆନିମେସନ, ସେଇଟା କ'ଣ ଜିନିଷ?
ସ୍ୟାଣ୍ଡ ଆନିମେସନ ଦେଖନ୍ତୁ, ଗୋଟେ ସର୍ଟ ଟାଇମ୍ରେ ଗୋଟେ ବିଗ୍ ବାୟୋଗ୍ରାଫି, ବିଗ୍ ଷ୍ଟୋରିକୁ ପ୍ରେଜେଣ୍ଟ କରିବାଟା ଆମେ ସ୍ୟାଣ୍ଡ ଆନିମେସନ କୁହାଯାଉଛି।
ଷ୍ଟୋରି,
ଯେଉଁଟା ଗୋଟେ ଟେବୁଲ ଉପରେ, ଗୋଟେ ଗ୍ଲାସ୍ ଉପରେ ଆମେ ବାଲିଟାକୁ ଥ୍ରୋ କଲା ପରେ ଗୋଟେ ଷ୍ଟୋରିଟେ କ୍ରିଏଟ୍ କରୁଛୁ।
ହୁଁ ହୁଁ
ତ ଏତିକି କମ୍ ଟାଇମ୍ରେ ଆପଣ ଯେଡ଼େ ବଡ଼ ସବଜେକ୍ଟ ନେଲେ ବି ହେବନି। ବଟ୍ ଆମେ ଲାଇଭ୍ ଲୋକଙ୍କୁ ଦେଖାଉଛୁ, କମ୍ ଟାଇମ୍ରେ, ସର୍ଟ ଟାଇମ୍ରେ ବିଗ୍ ଷ୍ଟୋରି ପ୍ରେଜେଣ୍ଟ କରିଦେଉଛୁ। ତ ସେଟା ଗୋଟେ ଫର୍ମ ଆମେ କ୍ରିଏଟ୍ କରିଛୁ। ତ ସେଟାକୁ ବର୍ତ୍ତମାନ ସେଇଥିରେ ବି ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। କାହିଁକି ମଝିରେ ଗୋଟେ 2015ରେ ଗୋଟେ ନବକଳେବର ଟାଇମ୍ରେ ଗୋଟେ ଫିଲ୍ମ ହେଇଥିଲା, ଆର୍ଟ ଫିଲ୍ମ। ଡାଇରେକ୍ଟର ଥିଲେ ଶିବୁ ପୃଷ୍ଟି ବୋଲିକରି, ଓଡ଼ିଶା man from Odisha, but ମୁମ୍ବାଇରେ ରହନ୍ତି। ତ ସେଥିରେ ବହୁତ ବଡ଼ ବଡ଼ ମାନେ ପୁରୀ ଗଜପତି ମହାରାଜ, ଏ ସମସ୍ତଙ୍କର ବାଇଟ୍ ମାନେ ବି ଅଛି। ତ ନୀଳମାଧବଙ୍କର ଜର୍ଣ୍ଣି କେମିତି ଥିଲା, ମାନେ ଜଗନ୍ନାଥଙ୍କର ଜର୍ଣ୍ଣି କେମିତି ଥିଲା, ଦ ଲର୍ଡ଼ ଅଫ୍ ୟୁନିଭର୍ସ ଫିଲ୍ମ ନାଁ ଥିଲା। ସେଥିରେ ମୁଁ ନୀଳମାଧବ କେମିତି ଚୋରି ହେଇକରି ଆଇଥିଲେ, ସେ ଷ୍ଟୋରିଟା ମୁଁ କରିଥିଲି ମୁଁ ସ୍ୟାଣ୍ଡ ଆନିମେସନରେ। ତ ସେଟା ଆର୍ଟ ଆଣ୍ଡ କଲଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନ୍ୟାସନାଲ୍ ଆୱାର୍ଡ଼ ଆଚିଭ୍ କରିଥିଲା। ତ ଠିକ୍ ସେ ସ୍ୟାଣ୍ଡ ଆନିମେସନରେ ମୁଁ ଆଉ ଗୋଟେ ମୁଭିରେ କାମ କରିଛି। ଆପଣ ରିନାଉନ୍ ଫିଲ୍ମ ଭିଡ଼ିଓଗ୍ରାଫର, ସିନେମାଟୋଗ୍ରାଫରକୁ ଜାଣିଥିବେ, ରବି ବର୍ମନ।
ହଁ ହଁ
ବହୁତ ବଲିଉଡ଼ର ବହୁତ ବଡ଼ ଦିଗ୍ଗଜ। ତାହାକୁ ବି ଆମର CMO ଅଫିସରୁ ତାଙ୍କୁ ଡାକିଥିଲେ ପାଣ୍ଡିଆନ ସାର୍। ଡାକିକରି ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ବି ଗୋଟେ ଫିଲ୍ମଟେ, ମାନେ ବାୟୋଗ୍ରାଫି ଟାଇପ୍ର ଗୋଟେ ହେଇଛି ଫିଲ୍ମ ଟାଇପ୍ର, ଦ ରାଇଜିଂ ଓଡ଼ିଶା। ତ ସେଥିରେ ବି ମୁଁ କାମ ଯେଉଁ କରିଛି, ଷ୍ଟାର୍ଟିଂରେ ମୋର ରହିଛି କେମିତି ଆମର ଓଡ଼ିଶାରେ ଅଶୋକର ସାମ୍ରାଜ୍ୟ ଥିଲା, କେମିତି ଧଉଳିର ସେଇ ନଈରେ କେମିତି ରକ୍ତର ନଈ ବହିଥିଲା, ସେ ସବୁ ସଟ୍ ଦେଖାଲା ପରେ ନବୀନ ପଟ୍ଟନାୟକଙ୍କର ୟଙ୍ଗ ଫେସ୍କୁ ବନାଲା ପରେ ତାଙ୍କ ଆଖିରୁ ପୁରା ଫୋକସ୍ କରିକି ସେ ଜିନିଷଟା ଆସୁଛି।
ହଁ, ହଁ। ପରିଣତ
ତ ଦ ରାଇଜ୍ ଅଫ୍ ଓଡ଼ିଶା।
ସାର୍, ଆଗକୁ ପ୍ଲାନ୍ କ'ଣ? ଆପଣଙ୍କ ଲଙ୍ଗ ଟର୍ମ ଭିଜନ କ'ଣ?
ଲଙ୍ଗ ଟର୍ମ ଦେଖନ୍ତୁ, ମୁଁ ଚାହୁଁଛି ଓଡ଼ିଶାର ଆର୍ଟ ଆଣ୍ଡ କଲଚରର ଗୋଟେ ଗନ୍ତାସ୍ଥଳୀ। ତ ଓଡ଼ିଶାରେ ହଜାର ହଜାର ଆର୍ଟିଷ୍ଟ ବାହାରନ୍ତୁ, ଆମ ପରେ ବି ଏଇ ସ୍ୟାଣ୍ଡ ଆର୍ଟ ଫର୍ମଟା ଲୁଚି ନ ରହୁ। ହର କର୍ଣ୍ଣରରେ, ଭାରତର ହର କର୍ଣ୍ଣରରେ ବି ଆମ ଆର୍ଟିଷ୍ଟ ମାନେ ଯାଇକି ମାନେ ସେଇ ନାଁଟାକୁ ବଜାଇ ରଖନ୍ତୁ। ଆଉ ଏସବୁ ଜିନିଷ ମୋର ଥିଙ୍କିଂ ଅଛି।
ଏଇଟାକୁ ଆଗକୁ ବଢ଼େଇବାକୁ ଆପଣ କ'ଣ ପର୍ସନାଲ ଲେଭେଲରେ ପ୍ରୟାସ?
ହଁ, ଆମେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ଯେଉଁମାନେ ଡେଡିକେସନ୍, ସେମାନେ ଆସିଲେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ବିଭିନ୍ନ ଜାଗାକୁ ଯାଇକରି, ଯେମିତି ବମ୍ବେ, ଦିଲ୍ଲୀ, ଗୋଆ, ସବୁ ଜାଗାରେ ୱାର୍କସପ୍ ମଧ୍ୟ ଦେଉଛୁ ଆମେ। ଲୋକ ଅର୍ଗାନାଇଜ୍ କରୁଛନ୍ତି, ଆମେ ଯାଇକରି ୱାର୍କସପ୍ କରୁଛୁ। ତ ସେମିତି ସ୍କୋପ୍ ମାନେ ବି ଲୋକ ପାଇପାରିବେ। ପୁରୀରେ ବି ଟ୍ରେନିଂ ଦିଆହେଉଛି। ତ ଲୋକଙ୍କୁ ଆମ ପାଖରେ ସବୁ ସୁବିଧା ଅଛି, ବଟ୍ ସେମାନେ ମାନେ ଜାଣିବା ଦରକାର, ଆସିବା ଦରକାର।
ଏଇଟା ଗୋଟେ ଫିଜିବଲ୍ ଅପସନ୍ ଆଜି ହେଇପାରିଲାଣି, ମାନେ କ୍ୟାରିୟର ହିସାବରେ?
ହଁ, 100% କ୍ୟାରିୟର କରିପାରିବେ, ବଟ୍ ଡେଡିକେସନ୍ ଥିବା ଦରକାର। ଆସୁ ଆସୁ ଯଦି କ୍ୟାରିୟର କରିବ ବୋଲେ ହେବନି। ଡେଡିକେସନ୍, ପେସେନ୍ସ ଆଉ ଲଗନ ରହିବା ଦରକାର।
ଲଗନ
ବାକି ତାଙ୍କ ଭଗବାନ ଉପରେ ଛାଡ଼ିଦେବା ଦରକାର। ଆମେ କ'ଣ ପାଇବା, କ'ଣ ନାହିଁ, ଛାଡ଼ିଦେବାର କଥା।
ତାହେଲେ ଆମେ ନିଶ୍ଚିନ୍ତ ଭାବରେ କ୍ୟାରିୟର କରିପାରିବା।
ଲାଷ୍ଟରେ ସାର୍, ଆମର ଓଡ଼ିଶାର ୟୁଥକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଓଡ଼ିଶାର ୟୁଥକୁ ମୁଁ ଏହା କହିବି ଯେ ସେମାନେ ସ୍ୟାଣ୍ଡ ଆର୍ଟ ଫର୍ମକୁ ଯଦି ଆସିବେ, ପ୍ରପର୍ ପ୍ରିପେୟାର ହେଇକି ଆସନ୍ତୁ, ସମୟ ନେଇକିରି ଆସନ୍ତୁ, ଡେଡିକେସନ୍, କ୍ରିଏଟିଭିଟି ଆଉ ଇଚ୍ଛା ଶକ୍ତି ନେଇକିରି ଆସନ୍ତୁ। ଫ୍ୟାମିଲି ସପୋର୍ଟ ମିଳିବ ଯେମିତି ହେଲେ ବି। ଯଦି ଆମର ପେସେନ୍ସ ଆଉ ଲଗନ ରଖିକରି ରିଆଜ କରିବା, ପ୍ରାକ୍ଟିସ୍ କରିବା, ସାଧନା କରିବା, ତାହେଲେ ଆଜି ନହେଲେ କାଲି ସକ୍ସେସ୍ ସିଓର ମିଳିବ। ତ ସେଥିଲାଗି ଅଳ୍ପ ଟାଇମ୍ରେ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ହେଇଯିବା ନ ଭାବିକରି ଆପଣ ପ୍ରପର୍ ଶିଖନ୍ତୁ, ତାପରେ ଫିଲ୍ଡକୁ ଆସନ୍ତୁ। ଏଇଟା ହିଁ ମୋର ଗୋଟେ ସମସ୍ତଙ୍କୁ ଗୋଟେ ବାର୍ତ୍ତା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଟକ୍ସର ସମସ୍ତଙ୍କୁ, ଯେଉଁମାନେ ଏତିକି ବଡ଼ ନୂଆ ନୂଆ ପ୍ରୟାସ କରିଛନ୍ତି।
Thank you, thank you.
ତ ତାଙ୍କର ଦୀର୍ଘାୟୁ ମୁଁ କାମନା କରିବି। ସମସ୍ତେ ଆଗକୁ ବଢ଼ିବା, ସାଙ୍ଗରେ ବଢ଼ିବା।
Thank you sir.